ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC, CST, OTT ଆଉ ଓଏସ୍ଟେଟ୍ ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଡିସ୍କସନ୍ କରିବା। ଏଇଟା ସିଡିପିର କ୍ଲାସ୍ 1 ରହିବ। ଟପିକ୍ ଆମର ରହିଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଫ୍ରେଣ୍ଡସ୍, ଯେକୌଣସି ଟିଇଟି ଏକ୍ଜାମ୍ ହେଉନା କାହିଁକି, ସବୁଥିରେ ପ୍ରାୟତଃ ସିଡିପି ରହିଥାଏ ଆଉ ସିଡିପିର ଫାର୍ଷ୍ଟ ଟପିକ୍ ରହିଥାଏ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଆଉ ଯେକୌଣସି ଟିଇଟି ଏକ୍ଜାମ୍ରେ ପ୍ରାୟତଃ ଏଇ ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ତିନିରୁ ଚାରୋଟି କ୍ୱେଶ୍ଚନ୍ ଆସିଥାଏ। ତ ସେଇଥିପାଇଁ ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଟପିକ୍। ତ ଆଜିର ଏଇ କ୍ଲାସ୍ରେ ଆମେ ଏଇ ଟପିକ୍ଟିକୁ ଭଲ ଭାବେ ବୁଝିବା ୱିଥ୍ କନସେପ୍ଟ ଆଣ୍ଡ MCQ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆଗକୁ ଯେଉଁ ଜେଟିସି ଆସୁଛି, ତାର ଯେଉଁ କ୍ଲାସ୍ ଗୋଟେ ଦିନ ପୂର୍ବରୁ ଆମର ଆରମ୍ଭ ହୋଇଯାଇଛି। ତ ଜେଟିସିର topic wise, subject wise, topic wise ସବୁ କ୍ଲାସ୍ ଆମର ଏଇ ଚ୍ୟାନେଲରେ ଆସିବ। ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ଆମର ଏଇ ଟେଲିଗ୍ରାମରୁ ହିଁ ଆପଣମାନେ ଇଜିଲି ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଆମର ଯେଉଁ ଟପିକ୍ ରହିଥିଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଷ୍ଟାର୍ଟ କରିବା। ତ ଆଜିର ଏ କ୍ଲାସ୍ରେ ମୁଁ କିଛି ମେନ୍ ପଏଣ୍ଟ ରଖିଛି, ଯାହା ବିଷୟରେ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତ ଆମେ ପ୍ରଥମେ ଜାଣିବା what is growth, growth ଜାଣିବା, ଡେଭଲପମେଣ୍ଟ ଜାଣିବା, difference between growth and development. ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଯେଉଁ ଦୁଇଟି ଟର୍ମ ରହିଲା, ତା ଭିତରେ କ'ଣ ସବୁ ଡିଫରେନ୍ସେସ୍ ରହିଛି ଦେଖିବା। ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ ଜାଣିବା, ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଜାଣିବା। ତ ଏଇ ପାଞ୍ଚଟି ମେନ୍ ପଏଣ୍ଟକୁ ଆଜିର ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆମର ଯେଉଁ ଟପିକ୍ ଥିଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଯିବା ସେଠିକି। ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଜାଣିବା ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ତ ଆମେ ସମସ୍ତେ ଗୋଟେ ସୋସାଇଟିରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ସୋସାଇଟିରେ ରହୁଛନ୍ତି କି ନାହିଁ? ତ ସୋସାଇଟିରେ ଯେହେତୁ ଆମେ ରହୁଛନ୍ତି, ଆମେ ସବୁବେଳେ ଲକ୍ଷ୍ୟ କରିଥିବା ଗୋଟେ ପିଲାକୁ। ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ସେ ଯେମିତି ରହିଛି, ସେ ଧୀରେ ଧୀରେ ଚେଞ୍ଜେସ୍ ଆସୁଛି ନା କାହିଁକି? ତାର ହାଇଟ୍ ହଉ, ୱେଟ୍ ହଉ, ତ ଯେକୌଣସି ତାର ବଡି ଷ୍ଟ୍ରକ୍ଚରାଲ୍ ହେବ ବା ଫଙ୍କସନାଲ୍ ହଉ, ତାର ଚେଞ୍ଜେସ୍ ଆସୁଛି। ତ ଏଇ ଯେଉଁ ଚେଞ୍ଜେସ୍ ଆସୁଛି, କ'ଣ ଦେଖିଥାନ୍ତି ଆମେ? ତାର ଆଗେ ଯେତେବେଳେ ଜନ୍ମ ହେଇଛି, ସେ ଯେତିକି ୱେଟ୍ ଅଛି, ଯେତିକି ହାଇଟ୍ ଅଛି, ଧୀରେ ଧୀରେ ତାର ହାଇଟ୍ରେ ଚେଞ୍ଜେସ୍ ଆସୁଛି, ୱେଟ୍ରେ ଚେଞ୍ଜେସ୍ ଆସୁଛି। ତ ପ୍ରଥମେ ସେ କ'ଣ କରିପାରୁଥିବନି, ଚାଲି ପାରୁନଥିବ। ଧୀରେ ଧୀରେ ସେ ଚାଲିବା ଶିଖୁଛି, କଥା କହିବା ଶିଖୁଛି। ତ କଥା କହିବାର ପ୍ରଥମ ଷ୍ଟେଜ୍ରେ ସେ ଆଗେ ଛୋଟ ଛୋଟ ସାଉଣ୍ଡ କରିଥାଏ, ତାପରେ ମା ବା ବାପା ଏମିତି କହିଥାଏ, ତାପରେ ଛୋଟ ଛୋଟ ୱାର୍ଡ଼ କହିଥାଏ, ତାପରେ ଖଣ୍ଡ ବାକ୍ୟ, ଛୋଟ ଛୋଟ ଖଣ୍ଡ ବାକ୍ୟ କହିଥାଏ, ଦେନ୍ ସେ ବାକ୍ୟ କହିବା ଷ୍ଟାର୍ଟ କରିଥାଏ। ତ ତା ଲାଇଫ୍ରେ ଯେଉଁ ଆମେ ଚେଞ୍ଜେସ୍ ଦେଖିଲେ, ସବୁ ମଣିଷଙ୍କ ଭିତରେ ଆମେ ଯେଉଁ ଏଇ ଚେଞ୍ଜେସ୍ ଦେଖୁଛନ୍ତି ଜନ୍ମରୁ ମୃତ୍ୟୁ ଯାଏ, ତ ଏ ଯେଉଁ ଚେଞ୍ଜେସ୍ ଆସୁଛି, ଏ ଚେଞ୍ଜେସ୍କୁ ଆମେ ଦୁଇଟି ଟର୍ମରେ ରଖିବା। ଗୋଟେ ହେଲା ଗ୍ରୋଥ୍ ଆଉ ଗୋଟେ ହେଲା ଡେଭଲପମେଣ୍ଟ। ତ ଏଇ ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ଏଇ ଦୁଇଟି ୱାର୍ଡ଼ ଭିତରେ ଆମେ ସବୁ ଏଇ ଯେଉଁ ଚେଞ୍ଜେସ୍, ମଣିଷର ଯେଉଁ ଚେଞ୍ଜେସ୍ ଆସୁଛି, ଏକୁ ଆମେ ସବୁକୁ ଏ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ରଖିବା। ତ ଏଇ ଯେଉଁ ଡେଭଲପମେଣ୍ଟ ରହିଛି, ଡେଭଲପମେଣ୍ଟ is ଏ ଯେଉଁ ଡେଭଲପମେଣ୍ଟ ଏ ଗୋଟେ ବ୍ରୋଡ୍ ଡୋମେନ୍। ତ ଏଇ ବ୍ରୋଡ୍ ଡୋମେନ୍ ଭିତରେ ଆସିଥାଏ ଗ୍ରୋଥ୍। ତ ଡେଭଲପମେଣ୍ଟ ଭିତରେ ହିଁ ଆସିଥାଏ ଗ୍ରୋଥ୍। ତ ଆଗେ ଆମେ ଜାଣିବା ଡେଭଲପମେଣ୍ଟ କ'ଣ। ତ ଡେଭଲପମେଣ୍ଟ କ'ଣ ଜାଣିବା। ତ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ତ ପିଲାଟିର ଯେଉଁ ଭାଷାରେ ଯେଉଁ ଚେଞ୍ଜେସ୍ ଆସୁଛି, ସେ ଯେଉଁ କଥା କହିବ, ତା ଲାଙ୍ଗୁଏଜରେ ଚେଞ୍ଜେସ୍ ଆସୁଛି, ତା ବିହେଭିଅରରେ ଚେଞ୍ଜେସ୍ ଆସୁଛି। ତ ଯେତେବେଳେ ପିଲାଟି ଜନ୍ମ ହେଉଛି, ସେ ଚାଲିବା ଶିଖିନାହିଁ, ତ ଧୀରେ ଧୀରେ ସେ ଚାଲିବା ଶିଖୁଛି। ପାଠ ଯେତେବେଳେ ପ୍ରଥମେ ସେ ପାଠ ପଢ଼ିବା ଆରମ୍ଭ କରୁଛି, ସେ ଲେଖିପାରୁନାହିଁ, ତା ହାତକୁ ଧରିକି ଆମେ ଲେଖାନ୍ତି। ସେ ଧୀରେ ଧୀରେ ତା'ର ଲେଖଣ ଯେଉଁ କୌଶଳ ଅଛି, ତା ଧୀରେ ଧୀରେ ସେ ବଢ଼େଇକି ସେ ଲେଖିପାରୁଛି। ତ ଏଇସବୁ ଯେଉଁ ଚେଞ୍ଜେସ୍ ଆସୁଛି, ଯେଉଁଟାକି ତା'ର ବହୁତ ଷ୍ଟ୍ରକ୍ଚରାଲ୍ ଆଉ ଫଙ୍କସନାଲ୍ ଚେଞ୍ଜେସ୍ ଆସିଲା, ତାର ଯେଉଁ ହାଇଟ୍ ୱେଟ୍ ବଢ଼ିବା ସହିତ, ତାର ଯେଉଁ କାର୍ଯ୍ୟରେ ଯେଉଁ ତା ଚେଞ୍ଜେସ୍ ଆସିଲା, ତା କର୍ମକୌଶଳତାରେ ଯେଉଁ ଚେଞ୍ଜେସ୍ ଆସିଲା, ତାକୁ ଆମେ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା। ଆଉ ଏଇ ଡେଭଲପମେଣ୍ଟ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତ ଅନବରତ ଚାଲିଛି। ପ୍ରାୟତଃ ଯେତେବେଳେ ଆମେ ଦେଖିବା, ଗୋଟେ ପିଲାକୁ ଲକ୍ଷ୍ୟ କରିବା, ତାର ଜନ୍ମରୁ ମୃତ୍ୟୁ ଯାଏଁ ତା ଡେଭଲପମେଣ୍ଟ ହୋଇଥାଏ। ତ ସେ ପାଠ ଶିଖିବା କଥା କହିବା, ଲର୍ଣ୍ଣିଂ କଥା କହିବା, ତ ପିଲାଟି ଛୋଟରୁ ବଡ଼ ହେଲା ଭିତରେ ଆମେ ଲକ୍ଷ୍ୟ କରୁଛନ୍ତି, ସେ ସବୁ କିଛି ଶିଖିଯାଉଛି। ତ ଶିକ୍ଷା ଯେଉଁ ଗୋଟେ ଜିନିଷ, ଲର୍ଣ୍ଣିଂ ଥାଏ, ପ୍ରାୟତଃ ଡେଥ୍ ଯାଏଁ ହିଁ ଚାଲିଥାଏ। ତ ଡେଥ୍ ଯାଏଁ ହିଁ ସେଟା ଚାଲିଥାଏ। ତ ଜନ୍ମରୁ ମୃତ୍ୟୁ ଯାଏଁ ତାର ଡେଭଲପମେଣ୍ଟ ହୋଇଥାଏ। ତା ବଡ଼ିରେ ଯେଉଁ ଚେଞ୍ଜେସ୍ ଆସିଥାଏ, ଜନ୍ମରୁ ମୃତ୍ୟୁ ଯାଏଁ ଆସିଥାଏ। ତ ଡେଭଲପମେଣ୍ଟ is progressive change. ଏଇଠୁ ଆମେ ଜାଣିଲେ କ'ଣ ନା ଡେଭଲପମେଣ୍ଟ ହେଉଛି ପ୍ରୋଗ୍ରେସିଭ୍ ଚେଞ୍ଜ ହେଲା, ସବୁବେଳେ ଆଗକୁ ଚାଲେ, ଆଗକୁ ଗତି କରେ, କେବେ ପ୍ରୋଗ୍ରେସ୍ ଡେଭଲପମେଣ୍ଟଟା ପଛକୁ ଫେରିବ ନାହିଁ। ଜଣେ ଗୋଟେ ସାଇକେଲ ଚଲେଇ ସାରିଲା ପରେ ସେ ସାଇକେଲ ଚଲେଇବା ଭୁଲିଯିବନି।
କେବେ ବି ସେଇଟା ହେବନି। ସେ ତାକୁ ଆମେ ତାକୁ କୁହାଯିବ ଡେଭଲପମେଣ୍ଟ ହେଲା ଗୋଟେ ପ୍ରୋଗ୍ରେସିଭ୍ ଚେଞ୍ଜ। ଆଉ ଏଇଟା ଗୋଟେ ଅର୍ଡ଼ରଲି ସିକ୍ୱେନ୍ସଲି ଚାଲିଥାଏ। ଦେଖୁଥିବେ, ସବୁବେଳେ ଲକ୍ଷ୍ୟ କରୁଥିବେ, ଗୋଟେ ପିଲାକୁ ଲକ୍ଷ୍ୟ କରିବେ, ସେ ଆଗେ ଦୌଡ଼ିକି ତାପରେ ଆଣ୍ଠୁଉନି ହେଲା। ସେ ଆଣ୍ଠେଇବା ଶିଖୁଛି, ଆଣ୍ଠେଇବା ଶିଖିଲା ପରେ ଧରିକି ଚାଲିବା ଶିଖୁଛି, ତାପରେ ସେ ଧୀରେ ଧୀରେ ଚାଲୁଛି, ଦୌଡ଼ୁଛି। ତ ଏଇଟା ଗୋଟେ ଅର୍ଡ଼ରଲି ସିକ୍ୱେନ୍ସଲି ଚାଲିଥାଏ, ସିକ୍ୱେନ୍ସଲି ଚେଞ୍ଜେସ୍ ହେଇଥାଏ। ଆଉ ଡେଭଲପମେଣ୍ଟ କ'ଣ? ଗୋଟେ ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ନେଚର୍ ହେଲା। କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ କ'ଣ? ତ ଆମେ ଦେଖିଲେ କ'ଣ, ପିଲାଟିର ଯେଉଁ ଭାଷାରେ ଚେଞ୍ଜେସ୍ ଆସୁଛି, ସେ ଚାଲିବା ଶିଖୁଛି, ଏଟାକୁ ଆମେ କ'ଣ ମାପିପାରିବା କି? ମାପିପାରିବା ନାହିଁ। ଏଇଟା ହେଲା କ୍ୱାଲିଟେଟିଭ୍ ଚେଞ୍ଜେସ୍। ଆଉ କ୍ୱାଣ୍ଟିଟେଟିଭ୍ ବି କାହିଁକି କହିବା ନା, ତାକୁ ମାପି ବି ପାରିପାରିବା, ତାର ଯେଉଁ ହାଇଟ୍ ହେଉଛି, ୱେଟ୍ ରହୁଛି, ତାକୁ ଆମେ ମାପିପାରିବା। ତ development both qualitative and quantitative in nature. ଆଉ କ'ଣ ଏଥିରେ ଡେଭଲପମେଣ୍ଟ ଗୋଟେ ଷ୍ଟ୍ରକ୍ଚରାଲ୍ ଆଉ ଫଙ୍କସନାଲ୍ ବି ଚେଞ୍ଜ, ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍ ବି ଆସିଥାଏ, ଫଙ୍କସନାଲ୍ ବି ଚେଞ୍ଜେସ୍ ଆସିଥାଏ। ଗୋଟେ ପିଲାର ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ଆସିଥାଏ ଆଉ ତାର ଫଙ୍କସନ୍ରେ ବି ଚେଞ୍ଜେସ୍ ଆସିଥାଏ ଡେଭଲପମେଣ୍ଟରେ। ତ ଆଉ ଡେଭଲପମେଣ୍ଟ ଗୋଟେ ପିଲାର, ଯେକୌଣସି ବ୍ୟକ୍ତିର ମାତୃଗର୍ଭଠାରୁ ଆରମ୍ଭ କରିକି ଲାଷ୍ଟ ଟିଲ୍ ଡେଥ୍ ଯାଏ ତାର ଡେଭଲପମେଣ୍ଟ ହୋଇଥାଏ। ତ ଇଏ ରହିଲା ଡେଭଲପମେଣ୍ଟ। ତ ଏଇଠୁ ଆମେ ଜାଣିଲେ କି ଡେଭଲପମେଣ୍ଟ ଗୋଟେ ବ୍ରୋଡ଼ ଜିନିଷ, ତା ଭିତରେ ଆସୁଛି ଗ୍ରୋଥ୍। ତ ଗ୍ରୋଥ୍ କ'ଣ ଆମେ ବୁଝିବା, ଜାଣିବା ଗ୍ରୋଥ୍ କ'ଣ। ତ ଗ୍ରୋଥ୍ ତ ପିଲାର ଯେଉଁ ହାଇଟ୍ ୱେଟ୍ ବଢ଼ିବା ସହିତ ତାର ଯେଉଁ ଫଙ୍କସନ୍ରେ ଚେଞ୍ଜେସ୍ ଆସୁଛି, ତାକୁ ଆମେ କ'ଣ କହିଲେ? ଡେଭଲପମେଣ୍ଟ କହିଲେ। କିନ୍ତୁ ଯେଉଁ କେବଳ ତାର ହାଇଟ୍ ଆଉ ୱେଟ୍ରେ ବଢ଼ୁଛି, ଯେଉଁଟାକି ପ୍ରାୟତଃ କିଛି ନିର୍ଦ୍ଦିଷ୍ଟ ଏଜ୍ ଯାଏଁ ରହୁଛି, ଲକ୍ଷ୍ୟ କରିଥିବେ ତ ପିଲାଟିର ଯେଉଁ ହାଇଟ୍ ୱେଟ୍ ବଢ଼ୁଛି, ପ୍ରାୟତଃ 25 ଏଜ୍ ଯାଏଁ, 20ରୁ 25 ଏଜ୍ ଯାଏଁ ତାର ହାଇଟ୍ରେ ଚେଞ୍ଜେସ୍ ଆସିଥାଏ। ତ ଏଇ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଯାଏଁ ଯେଉଁ ଜିନିଷଟି ତାର ଚେଞ୍ଜେସ୍ ଆସୁଛି, ତାକୁ ଆମେ କ'ଣ କହିବା? ଗ୍ରୋଥ୍ ବୋଲି କହିଲେ। ସେ ଟର୍ମ ଆମେ ନେଲେ ତାକୁ ଗ୍ରୋଥ୍। ଆଉ ଗୋଟେ ସମୟ ଆସେ, ଏମିତି ଗୋଟେ ସମୟ ଆସେ ଯେଉଁଥିରେ କି ଗ୍ରୋଥଟା ପୁରାପୁରି ସ୍ଥିର ହେଇଯାଏ। ବୁଝିହେଲା? ଗ୍ରୋଥ୍ ହେଲା ସେବେ କ'ଣ ହେଇଯିବ? ପୁରାପୁରି କନଷ୍ଟାଣ୍ଟ ହେଇକି ରହିଯିବ। ତ ଗ୍ରୋଥ୍ କ'ଣ ଜାଣିଲେ? ଗ୍ରୋଥରେ ଗୋଟେ ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍, ଫିଜିକାଲ୍ ଚେଞ୍ଜ। ତ ବାହ୍ୟ ଆମେ ବାହାରୁ ଆମେ ଦେଖିକି ଜାଣିପାରିବା କି ପିଲାଟି କ'ଣ କେତେ ତାର ଗ୍ରୋଥ୍ ହେଇଛି, ସେ କେତେ ବଢ଼ିଛି। କିନ୍ତୁ ଡେଭଲପମେଣ୍ଟକୁ ଆମେ ବାହାରୁ ଦେଖିକି ଜାଣିପାରିବା ନାହିଁ। ତ ପିଲାଟି ସହିତ ମିଶିଲେ, ତା କଥାବାର୍ତ୍ତା, ତା ବିହେଭିଅର ଆମେ ଜାଣିପାରିବା ତାର ଡେଭଲପମେଣ୍ଟ କେତେ ହେଉଛି। ତ ତାହେଲେ ଆମେ ଏଠୁ ଜାଣିଲେ କି growth is a part of development. Growth is a part of development. ତ ମୁଁ ଯେଉଁ ସବୁ କଥା ଗୁଡ଼ିକ କହୁଛି, ୟାକୁ ନୋଟ୍ କରିଦେବେ, କାହିଁକି ଏଇସବୁ ଛୋଟିଆ ଛୋଟିଆ ଜିନିଷ ହିଁ ଏକ୍ଜାମ୍ରେ ଆସିଥାଏ। ତ growth is a part of development. Development ଗୋଟେ ବ୍ରଡ଼ ୱାର୍ଡ଼, ତା ଭିତରେ ରହିଛି ଗ୍ରୋଥ୍ ରହିଛି। Development both qualitative and quantitative, growth କେବଳ quantitative. Development both structural and functional, growth କେବଳ ଷ୍ଟ୍ରକ୍ଚରାଲ୍ ଚେଞ୍ଜ। ତ ଇଏ ଆମେ ଜାଣିଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ'ଣ। ତ ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ଅଛି difference between growth and development. ତ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ଡେଭଲପମେଣ୍ଟର ଟାଇପ୍ସ। ତ ଏଇ ଯେଉଁ ଡେଭଲପମେଣ୍ଟର ଟାଇପ୍ସ ମୁଁ ନେକ୍ସଟ କ୍ଲାସ୍ରେ ଭଲ ଭାବେ ବୁଝେଇବି, କିନ୍ତୁ ଆଜିର ଏଇ କ୍ଲାସ୍ରେ ମୁଁ ଖାଲି ଟିକେ କହି ରଖୁଛି। ତ ଯେଉଁ ମେନ୍ ଡୋମେନ୍ ଗୁଡ଼ା ରହିଛି, ଯେଉଁ ଟାଇପ୍ସ ଗୁଡ଼ା ରହିଛି ଡେଭଲପମେଣ୍ଟର, ତାକୁ ପ୍ରାୟତଃ ଆମେ ଚାରିଟି ଭାଗରେ ରହିଛି। ଗୋଟେ PCSE, ଏମିତି ଚାରୋଟି ଡେଭଲପମେଣ୍ଟରେ ଡିଭାଇଡ଼ ହେଇଛି। P for physical, C for cognitive, S for social, E for emotional. ତା ସହିତ ଆଉ ଦୁଇଟି ଡେଭଲପମେଣ୍ଟ ରିଲେଟ୍ ହେଇକି ରହିଛି, ଯେଉଁଟାକୁ ଆମେ କ'ଣ କହିବା? ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଯେଉଁଟାକି ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଏଇ କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ ଜଡ଼ିତ। ଆଉ ଗୋଟେ ରହିଲା ମୋରାଲ ଡେଭଲପମେଣ୍ଟ, ଯେଉଁଟାକି ସୋସିଆଲ ଡେଭଲପମେଣ୍ଟ ସହିତ ଜଡ଼ିତ। ତ ଏମିତି ଆମର main six development, six types of development ରହିଲା: physical, cognitive, social, emotional and language development. ଆଉ ରହିଲା ମୋରାଲ ଡେଭଲପମେଣ୍ଟ। ତ ଏଇ ଯେଉଁ ଛଅଟି ଡେଭଲପମେଣ୍ଟ ରହିଲା, ତାକୁ ମୁଁ ଟିକେ ଟିକେ କହିବି। ଫାର୍ଷ୍ଟ ରହିଲା ଯେଉଁଟା ଫିଜିକାଲ ଡେଭଲପମେଣ୍ଟ। ତ ଫିଜିକାଲ ଡେଭଲପମେଣ୍ଟ କ'ଣ? କେବଳ ଶାରୀରିକ ବିକାଶ। ତ ପିଲାଟିର ଆମେ ଦେଖୁଥିବା ବାହାରୁ ଯେଉଁ ଜିନିଷଟା ଆମକୁ ଜଣାପଡ଼ୁଛି, ତା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆସୁଛି, ତା ଶରୀରରେ ଯେଉଁ ବିକାଶ ଆସୁଛି, ତାକୁ ଆମେ କ'ଣ କହିବା? Physical changes. ତାକୁ ଆମେ ଅଲଗା ନାଁ ବି ତାର ଆଉ ଗୋଟେ ଦେଇପାରିବା, ତାକୁ ଆମେ ମୋଟର ଡେଭଲପମେଣ୍ଟ ବି କୁହାଯାଏ। ମୋଟର ଡେଭଲପମେଣ୍ଟ, ଏ ଯେଉଁ ମୋଟର ଡେଭଲପମେଣ୍ଟ ରହିଛି, ସେ ପୁଣି ଟୁ ଟାଇପ୍ସର। ଗୋଟେ ହେଲା ଗ୍ରସ୍ ମୋଟର, ଆଉ ଗୋଟେ ହେଲା ଫାଇନ୍ ମୋଟର। ତ ଗ୍ରସ୍ ମୋଟର କ'ଣ? ତ ପିଲାଟି ଯେତେବେଳେ ଡେଭଲପ୍ ହେଉଛି, ତାର ଫିଜିକାଲି ଡେଭଲପ୍ ହେଉଛି, ସେ ଦେଖିଥିବେ ସେ ପ୍ରଥମେ ତାର ଗ୍ରସ୍ ମଟର ଡେଭଲପ୍ ହେଉଛି, ମାନେ ତାର ହୋଲ୍ ପାର୍ଟଟା ଡେଭଲପ୍ ହେଉଛି। ତ ଯେତେବେଳେ ସେ ପ୍ରଥମେ ସେ କ'ଣ କରୁଛି? ହାତକୁ ହଲେଇବା, ପୁରାପୁରି ଟୋଟାଲ୍ ହାତଟାକୁ ହଲଉଛି ବା ଚାଲିବା ଶିଖୁଛି, ହେଲା। କିନ୍ତୁ ଫାଇନ୍ ମଟର କ'ଣ? ତାର ସୂକ୍ଷ୍ମ ମାଂସପେଶୀର ତାର ଡେଭଲପମେଣ୍ଟ ବା ସୂକ୍ଷ୍ମ ମାଂସପେଶୀର ତାର ବିକାଶ ହେଉଛି, ତାକୁ ଆମେ କ'ଣ କହିବା? ଫାଇନ୍ ମଟର ବୋଲି କହିବା। ସେ ଲେଖିପାରୁଛି, ସେ ସାଇକେଲ ଚଲେଇ ପାରୁଛି, ତ ଏଇଟା ପରେ ଆସିଥାଏ। ତ ମଟର ଡେଭଲପମେଣ୍ଟ ପୁଣି ଟୁ ଟାଇପ୍ସର ହେଲା, ଗୋଟେ ହେଲା ଗ୍ରସ୍ ମଟର ଡେଭଲପମେଣ୍ଟ ଆଉ ଗୋଟେ ଫାଇନ୍ ମଟର ଡେଭଲପମେଣ୍ଟ। ଗ୍ରସ୍ ମଟରରେ ଆସିବ ଯେଉଁ ସ୍ଥୂଳ ମାଂସପେଶୀର ଡେଭଲପମେଣ୍ଟକୁ ଆମେ ଗ୍ରସ୍ ମଟର କହିବା, ଫାଇନ୍ ମଟର କହିବା ଯେଉଁଟାକି ସୂକ୍ଷ୍ମ ମାଂସପେଶୀର ବିକାଶକୁ। ତ ଇଏ ଥିଲା ଫିଜିକାଲ ଡେଭଲପମେଣ୍ଟ। ତ ଦେନ୍ ଆମେ କହିଥିଲି କଗ୍ନିଟିଭ୍ ଡେଭଲପମେଣ୍ଟ। ତ କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ? ସେଟା ଥିଲା ଶାରୀରିକ ବିକାଶ, ଏଇଟା ହେଲା ମାନସିକ ବିକାଶ। ତ ପୁରାପୁରି ମାନସିକ ବିକାଶଟା କାହା ସହିତ ଜଡ଼ିତ? ବ୍ରେନ୍ ସହିତ ଜଡ଼ିତ। ତ ଆମେ ତା ନାଁରୁ ଜାଣିପାରୁଥିବା କି କଗ୍ନିଟିଭ୍ ଡେଭଲପମେଣ୍ଟଟା ପିଲାର ପୁରାପୁରି ବ୍ରେନ୍ ସହିତ ରିଲେଟେଡ଼୍, ଆଉ ଯେଉଁଟାକୁ ଆମେ ଅଲରେଡ଼ି କହିପାରିବା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ। ଆଉ ଏଇଟା ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ କାହା ସହିତ ରିଲେଟେଡ଼୍ ଥାଏ? ପିଲାର ମେମୋରି ସହିତ, ଥିଙ୍କିଂ ସହିତ, କ୍ରିଏଟିଭନେସ୍ ସହିତ। ତାକୁ ଆମେ କ'ଣ କହିବା? ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ। ଆଉ କଗ୍ନିଟିଭ୍ ଡେଭଲପମେଣ୍ଟ ପ୍ରାୟତଃ ରିଲେଟେଡ଼୍ ହେଇକି ରହିଥାଏ କାହା ସହିତ? Language development. ତ ପିଲାଟିର କଗ୍ନିଟିଭ୍ ମାନସିକ ବିକାଶ ହେଲା ଫଳରେ ହିଁ ସେ ତାର କ'ଣ ହେଇଥାଏ? ଲାଙ୍ଗୁଏଜରେ ଡେଭଲପମେଣ୍ଟ ସେ ହେଇଥାଏ। ତ ଧୀରେ ଧୀରେ ସେ ଆଗେ ମଦର ଲାଙ୍ଗୁଏଜ, ତ ମଦର ଲାଙ୍ଗୁଏଜ ଶିଖିଥାଏ, ତାପରେ ସୋସାଇଟି ସହିତ ମିଶିକି ଆହୁରି ଡିଫରେଣ୍ଟ ଟାଇପ୍ସ ଅଫ୍ ଲାଙ୍ଗୁଏଜ ସିଏ ଜାଣିପାରିଥାଏ। ତାର କଗ୍ନିଟିଭ୍ ଡେଭଲପମେଣ୍ଟ ଫଳରେ ପିଲାଟିର ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇଥାଏ। ତ ସେଥିପାଇଁ ଆମେ କ'ଣ କଲେ? ଲାଙ୍ଗୁଏଜ ଡେଭଲପମେଣ୍ଟଟା କାହା ସହିତ ରିଲେଟେଡ଼? କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ। ତ ପିଲାଟିର ପ୍ରାୟତଃ ଆମେ ବ୍ରେନ୍ କଥା କହିବା। ବ୍ରେନ୍ ପ୍ରାୟତଃ ଦୁଇଟି ଭାଗରେ ଡିଭାଇଡ଼ ହେଇଛି, ଗୋଟେ ହେଲା ଲେଫ୍ଟ, ଗୋଟେ ରାଇଟ୍ ପାର୍ଟ ରହିଲା। ତ ଲେଫ୍ଟ ପାର୍ଟଟା ପ୍ରାୟତଃ ଲଜିକାଲ୍ ପାର୍ଟ, ରାଇଟ୍ ପାର୍ଟଟା ହେଲା କ୍ରିଏଟିଭ୍ ପାର୍ଟ। ତ ଅଲ୍ କ୍ରିଏଟିଭ୍ ପାର୍ଟ ଯେଉଁ ଯଦି କ୍ରିଏଟିଭନେସ୍ର ଡେଭଲପମେଣ୍ଟ ହେଉଛି, ତାହେଲେ ରାଇଟ୍ ପାର୍ଟଟା ଡେଭଲପ୍ ହେଉଛି, ଆଉ ତାର ଯଦି ଲଜିକାଲି ସେ ଡେଭଲପ୍ ହେଉଛି, ତ ତାର ଲେଫ୍ଟ ପାର୍ଟଟା ଡେଭଲପ୍ ହେଉଛି। ଏ ଥିଲା କଗ୍ନିଟିଭ୍ ଡେଭଲପମେଣ୍ଟ। ଦେନ୍ ଯିବା ସୋସିଆଲ ଡେଭଲପମେଣ୍ଟ। ତ ଆମେ ଜାଣିଛନ୍ତି ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ସେ ସମାଜରେ ରହୁଛି। ତ ସାମାଜିକ ପରିବର୍ତ୍ତନ, ଯେହେତୁ ସେ ଗୋଟେ ସମାଜ ସହିତ ମିଶିକି ରହୁଛି, ତ ତାର ଗୋଟେ ସାମାଜିକ ପରିବର୍ତ୍ତନ ତା ପାଖରେ ଦେଖାଯାଇଥାଏ। ତ ଧୀରେ ଧୀରେ ସେ କ'ଣ କରେ? ଯେତେବେଳେ ଛୋଟରୁ ବଡ଼ ହେଉଛି, ସମାଜର ରୁଲ୍ସ ରେଗୁଲେସନ୍ ସବୁ ରହିଥାଏ, ସେ ରୁଲ୍ସ ରେଗୁଲେସନ୍ ହିସାବରେ ତାର ଶରୀରରେ ଚେଞ୍ଜେସ୍ ଆସିଥାଏ। ତା ପାଖରେ ଯେଉଁ ଚେଞ୍ଜେସ୍ ଆସିଥାଏ, ତାକୁ ଆମେ କ'ଣ କହିବା? ସୋସିଆଲ ଚେଞ୍ଜେସ୍ ବୋଲି କହିବା। ସୋସିଆଲ ଚେଞ୍ଜେସ୍ ସହିତ ମୋରାଲ ଡେଭଲପମେଣ୍ଟ ପୁରାପୁରି ଜଡ଼ିତ ଥାଏ, କାହିଁକିନା ଯେତେବେଳେ ସେ ସୋସିଆଲ ଚେଞ୍ଜେସ୍ ତା ବଡ଼ିରେ ଆସିଥାଏ, ସେ ତାର ମୋରାଲି ସେ ଡେଭଲପ୍ ହେଇଥାଏ। ହେଲା, କାହା ସହିତ କେମିତି କଥାବାର୍ତ୍ତା କରିବା, କେଉଁଠିକି ଯିବା, କାହା ସହିତ କଥା ହେବା, କାହା ସହିତ କଥା ହେବାନି, ଏସବୁ ତା ଭିତରେ ଜ୍ଞାନ ବା ଏସବୁ ଡେଭଲପମେଣ୍ଟ ତାର ଆସିଥାଏ କାହାଠୁ? ସୋସିଆଲ ଡେଭଲପମେଣ୍ଟରୁ। ତ ଇଏ ଥିଲା ସୋସିଆଲ ଆଉ ମୋରାଲ ଡେଭଲପମେଣ୍ଟ। ଦେନ୍ ଯିବା ଲାଷ୍ଟ ଯେଉଁ ଥିଲା ଡେଭଲପମେଣ୍ଟ, ଇମୋସନାଲ ଡେଭଲପମେଣ୍ଟ, ଆବେଗିକ ବିକାଶ। ତ ଲକ୍ଷ୍ୟ କରିଥିବେ କ'ଣ ହେଇଥିବ ଏଇଟା କ'ଣ ଆବେଗିକ ବିକାଶ। ତ ପିଲାଟି ଯେତେବେଳେ ଜନ୍ମ ହେଉଛି, ତାକୁ ତୁମେ ବାଡ଼େଇଲେ ବା ତାକୁ କିଛି ଆଘାତ ହେଲେ ସେ ବଡ଼ ଜୋରେ ଚିଲେଇ ଚିଲେଇକି କାନ୍ଦିବ। ତ ଧୀରେ ଧୀରେ ସେ କ'ଣ କରିବ? ଚୁପ୍ ରହିବା ଶିଖିଯିବ, ପୁରା ଆଖିରୁ କେବଳ ଲୁହ ଗଡ଼େଇବ କଷ୍ଟ ହେଲେ। ତ ଏଇ ସବୁ ଡେଭଲପମେଣ୍ଟ ହେଉଛି, ଇମୋସନାଲି ସେ ଯେଉଁ ଡେଭଲପ୍ ହେଉଛି, ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଶିଖୁଛି, ତାକୁ ଆମେ କ'ଣ କହିବା? ଇମୋସନାଲ୍ ଡେଭଲପମେଣ୍ଟ ଭିତରେ ରଖିବା। ତ ଏମିତି ଡେଭଲପମେଣ୍ଟ ହେଲା ଚାରି ପ୍ରକାର ରହିଲା। ତ ଡେଭଲପମେଣ୍ଟ ଭିତରେ ଆଉ ଗୋଟେ ଟର୍ମ ଆସିବ। ଯେମିତି ଡେଭଲପମେଣ୍ଟ ଭିତରେ ଗୋଟେ ଗ୍ରୋଥ୍ ଟର୍ମ ଆସିଥିଲା, ତ ଆଉ ଗୋଟେ ଟର୍ମ ଆସିବ ମେଚୁରେସନ୍। ତ ମେଚୁରେସନ୍ କ'ଣ? ପରିପକ୍ୱତା। ତ ମେଚୁରେସନ୍ ଯେଉଁଟାକି ପରିପକ୍ୱତା ପୁରାପୁରି ରିଲେଟେଡ଼୍ ଥାଏ କାହା ସହିତ? ହେରିଡ଼ିଟି ସହିତ, ବଂଶାନୁଗୁଣ ସହିତ, ହେରିଡ଼ିଟି ସହିତ ପୁରାପୁରି ରିଲେଟେଡ଼୍ ଥାଏ ମେଚୁରେସନ୍। ତ ତାର ଯେଉଁ ଗୋଟେ ପିଲାଟିର ମେଚୁରେସନ୍ ପୁରାପୁରି ତାର ଯେଉଁ ହେରିଡ଼ିଟି ରହିଛି, ଯେଉଁଟାକି ବାପା ମାଆଙ୍କର ଗୁଣ ଆସିଥାଏ ତା ଦେହକୁ, ତା ଉପରେ ପୁରାପୁରି ଡିପେଣ୍ଡ କରିଥାଏ। ତ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ପିଲାର ଯେତେବେଳେ ପରିପକ୍ୱତା ଆସେ, ତ ତାର ନିର୍ଦ୍ଦିଷ୍ଟ ଡେଭଲପମେଣ୍ଟ ହୋଇଥାଏ। ତ ମୁଁ ଯଦି କହିବି ଗୋଟେ ଛୋଟିଆ ପିଲାକୁ ପଠାଇଦେବି, ତ କହିବି ଯାଇକି ସେ ଜିମ୍ କରିବ ବା ସୁଇମିଂ କରିବ, ସେ କରିପାରିବ କି? କେବେ ବି ସେ କରିପାରିବ ନାହିଁ, କାରଣ ତାର ସେ ମେଚ୍ୟୋର ହେଇନି। ସେଇ କାମଟି କରିବା ପାଇଁ ସେ ମେଚ୍ୟୋର ନୁହଁ। ତାର ନିର୍ଦ୍ଦିଷ୍ଟ ଏଜ୍ରେ ଯେତେବେଳେ ସେ ମେଚ୍ୟୋର ହେଇଯିବ, ତ ସେତେବେଳେ ଯାଇକି ସେଇ ଯେଉଁ ୱାର୍କ ସେ କରିପାରିବ, ତା ଡେଭଲପମେଣ୍ଟ ହେଇପାରିବ। ତ ଇଏ ରହିଲା ମେଚୁରେସନ୍। ତ ଆମେ ଏଇଠି ଡିସ୍କସନ୍ କଲେ, ଗ୍ରୋଥ୍ ଜାଣିଲେ, ଡେଭଲପମେଣ୍ଟ ଜାଣିଲେ ଆଉ ମେଚୁରେସନ୍ ଜାଣିଲେ ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ବି ଜାଣିଲେ। ତ ଏବେ ଯିବା ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ ଥିଲା ଯେଉଁ difference between growth and development. Growth ଆଉ ଡେଭଲପମେଣ୍ଟ ଭିତରେ କ'ଣ ଡିଫରେନ୍ସେସ୍ ରହିଛି ଦେଖିବା। ମୁଁ ସର୍ଟ ପଏଣ୍ଟ କରିକି ଲେଖିଦେବି, ଆପଣମାନେ ନୋଟ୍ କରିନେବେ। ତ ଆମେ ଡିସ୍କସନ୍ କରିଛନ୍ତି ଅଲରେଡ଼ି ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ'ଣ, ସେଇ ହିସାବରେ ଆମେ ତାକୁ ଡିଫରେନ୍ସିଏସ୍ କରିପାରିବା, ଡିଫରେନ୍ସିଏଟ୍ କରିପାରିବା। ତ ଆମେ ଜାଣିଥିଲେ ଗ୍ରୋଥ୍ ଗୋଟିଏ କ୍ୱାଣ୍ଟିଟେଟିଭ୍ ଫ୍ୟାକ୍ଟର, ତାକୁ ଆମେ କ'ଣ ମାପିପାରିବା, ଇଏ କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍। ତ ସେଇ ହିସାବରେ ଡେଭଲପମେଣ୍ଟ ହେଲା ବୋଥ୍ କ୍ୱାଣ୍ଟିଟେଟିଭ୍ ଆଉ qualitative, both quantitative and qualitative in nature. ତ ସେକେଣ୍ଡରେ ଆମେ କହିପାରିବା ନା ଫିଜିକାଲ୍ ଆସ୍ପେକ୍ଟ। ତ ଗ୍ରୋଥ୍ ରିଲେଟ୍ କରେ ଆମର ଯେଉଁ ଫିଜିକାଲି ଯେଉଁ ଚେଞ୍ଜେସ୍ ଆସୁଛି, ତା ସହିତ ସେ ପ୍ରାୟତଃ ରିଲେଟ୍ କରେ, ଫିଜିକାଲ୍ ଚେଞ୍ଜେସ୍ ଉପରେ ସହିତ ସେ ରିଲେଟ୍ କରେ। ଆଉ ଡେଭଲପମେଣ୍ଟ କିନ୍ତୁ ଯେଉଁ ଡିଫରେଣ୍ଟ ଡୋମେନ୍ସ ରହିଲା, ସେ କଗ୍ନିଟିଭ୍ ହଉ, ସୋସିଆଲ୍ ହଉ, ମୋରାଲ୍ ହଉ, ଏସବୁ development with physical development. Physical development ସହିତ ଆଉ ଯେଉଁ ସବୁ ଅଲଗା ଡୋମେନ୍ ସବୁ ରହିଲା, ତା ସହିତ ଡେଭଲପମେଣ୍ଟ ହେଲା ଜଡ଼ିତ। ଥାର୍ଡ଼ ପଏଣ୍ଟ ଆସିବା। ତ ଗ୍ରୋଥ୍ କେବଳ ଲିମିଟେଡ଼, ସେ ଲିମିଟ୍ ହେଇକି ରହିଥାଏ କାହା ସହିତ ନା ହାଇଟ୍ ଆଉ ୱେଟ୍ ସହିତ। କେବଳ ହାଇଟ୍ ଆଉ ୱେଟ୍ରେ ସେ ଲିମିଟ୍ ହେଇକି ରହିଯାଏ। କିନ୍ତୁ ଡେଭଲପମେଣ୍ଟ କହିବାକୁ ଗଲେ, ଡେଭଲପମେଣ୍ଟ କହିଲେ ଆମେ ଟୋଟାଲ୍ ବଡ଼ିରେ ଅଲ୍ ଯେଉଁ ଚେଞ୍ଜେସ୍ ଆସୁଛି, ଅଲ୍ ଚେଞ୍ଜେସ୍ ସହିତ ସିଏ ରିଲେଟେଡ଼୍ ଡେଭଲପମେଣ୍ଟ। ନେକ୍ସଟ ଯିବା ଆଉ କିଛି ପଏଣ୍ଟସ୍। ଗ୍ରୋଥ୍ ହେଲା ଗୋଟେ ନେରୋ ପାର୍ଟ, କିନ୍ତୁ ଡେଭଲପମେଣ୍ଟ କ'ଣ କହିବା? ନେରୋ ପାର୍ଟ, କିନ୍ତୁ ଡେଭଲପମେଣ୍ଟ ଗୋଟିଏ ବ୍ରଡ୍ ପାର୍ଟ। ଯେହେତୁ ଦେଖନ୍ତୁ, ଯେହେତୁ ଆମେ କ'ଣ ଜାଣିଲେ କି ଗ୍ରୋଥରେ ଗୋଟେ ନେରୋ ପାର୍ଟ, ତ ନେରୋ ପାର୍ଟ ତାକୁ ମାପିବା ସମ୍ଭବ, ମେଜରମେଣ୍ଟ ତାର ପସିବୁଲ୍, ମାପିବା ସମ୍ଭବ ହେଇଥାଏ। କିନ୍ତୁ ଡେଭଲପମେଣ୍ଟ ଯେହେତୁ ସେ ଗୋଟେ ବ୍ରଡ୍ ପାର୍ଟ, ତାକୁ ମାପିବା ସମ୍ଭବପର ହୁଏ ନାହିଁ, ତାର ମାପିବା ମେଜରମେଣ୍ଟ କରିବା କଠିନ କାମ ହୋଇଥାଏ। ତ ଆଉ ଡିଫରେନ୍ସ କ'ଣ ରହିଛି? ତ ଗ୍ରୋଥ୍ ହେଲା ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜ, କିନ୍ତୁ ଡେଭଲପମେଣ୍ଟ ହେଲା both structural and functional change. ଗ୍ରୋଥରେ ଆମେ ଦେଖିବା କେବଳ ବଡ଼ିର ଯେଉଁ ଆଉଟର ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ଆସିଥାଏ, କିନ୍ତୁ ଡେଭଲପମେଣ୍ଟରେ both structural and functional changes ଆସିଥାଏ ଗୋଟେ ପିଲାର। ଆଉ କ'ଣ ନା ଗ୍ରୋଥ୍ ହେଲା ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିଥାଏ ଆଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ସିଏ ସ୍ଥିର ହେଇଯାଏ, ଗ୍ରୋଥ୍ ଆଉ ହୁଏ ନାହିଁ। କିନ୍ତୁ ଡେଭଲପମେଣ୍ଟ ହେଲା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଟିଲ୍ ଡେଥ୍ ଯାଏଁ। ତ କନସେପସନ୍ରୁ, ମା ପେଟରେ ପିଲାଟିର ଯେଉଁ କ'ଣ ସୃଷ୍ଟିଠାରୁ, ଯେଉଁ ଭ୍ରୂଣର ସୃଷ୍ଟିଠାରୁ ଡେଥ୍ ଯାଏଁ ଡେଭଲପମେଣ୍ଟ ହୋଇଥାଏ, ଗୋଟେ କଣ୍ଟିନ୍ୟୁଅସ୍ ସିଏ ଚାଲିଥାଏ। ହଁ, ତ ଆଉ କ'ଣ ନା ଗ୍ରୋଥ୍ ହେଲା କିଛି ସମୟ ପର୍ଯ୍ୟନ୍ତ ଚାଲିଥାଏ ଆଉ ଗୋଟେ ସମୟରେ ସେ ବନ୍ଦ ହେଇଯାଏ, କିନ୍ତୁ ଡେଭଲପମେଣ୍ଟ ପ୍ରତ୍ୟେକ ମୁମେଣ୍ଟରେ ହେଇଥାଏ। ତ ଏକ୍ଜାମ୍ପଲ୍ ଥ୍ରୋରେ ଦେଖିବା। ତ ପିଲାଟି ଆଜି, ମୁଁ ଯେକୌଣସି ପିଲା ହଉ, ଲେଟ୍ ଜଣଙ୍କ ଏକ୍ଜାମ୍ପଲ୍ ରହିବ, ରମେଶ କହିବ, ସିଏ ହେଲା କ'ଣ ନା କାଲି ଆଜି ଯେଉଁ ଏଜ୍ ରହିଛି, ସେ କାଲି ନେକ୍ସଟ ଡେରେ ସେ ସେଇ ଏଜ୍ରେ ରହିବ। କିନ୍ତୁ ସେ ଆଜି ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରୁଛି, କିନ୍ତୁ ଆଜି ପଢ଼ିବା ଦ୍ୱାରା, ପାଠ ପଢ଼ିବା ଦ୍ୱାରା ସେ କାଲି 10ଟି କ୍ୱେଶ୍ଚନ୍ର ଆନ୍ସର୍ ସେ ଦେଇପାରିଲା। ତ ତାର ଏଠି କ'ଣ ହେଲା? ଗ୍ରୋଥରେ କୌଣସି ଚେଞ୍ଜେସ୍ ଆସିଲା ନାହିଁ, କିନ୍ତୁ ତାର ଡେଭଲପମେଣ୍ଟରେ ଚେଞ୍ଜେସ୍ ଆସିଛି। ତ ଡେଭଲପମେଣ୍ଟଟା କ'ଣ? ପ୍ରତ୍ୟେକ କ୍ଷଣରେ, ପ୍ରତି ମୋମେଣ୍ଟରେ ତାର ଚେଞ୍ଜେସ୍ ଆସିଥାଏ, ଚେଞ୍ଜେସ୍ ହେଉଥାଏ ଡେଭଲପମେଣ୍ଟ। ତ ଇଏ ରହିଲା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସେସ୍। ତ ଗ୍ରୋଥ୍ କ୍ୱାଣ୍ଟିଟେଟିଭ୍, ଇଏ ହେଲା କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍, ଇଏ ହେଲା ଷ୍ଟ୍ରକ୍ଚରାଲ, ଇଏ ହେଲା ଷ୍ଟ୍ରକ୍ଚରାଲ ୱିଥ୍ ଫଙ୍କସନାଲ। ତ ଇଏ ଗୋଟେ ନେରୋ କନସେପ୍ଟ, ଇଏ ଗୋଟେ ବ୍ରଡ୍ କନସେପ୍ଟ। ଏକୁ ମାପିବା ସମ୍ଭବ, ଏକୁ ମାପିବା ସମ୍ଭବ ନୁହେଁ। ଇଏ ହେଲା କ'ଣ ନା ଇଏ କେବଳ ଲିମିଟ୍ ହେଇକି ରହିଯାଏ ହାଇଟ୍ ଆଉ ୱେଟ୍ରେ। ଇଏ ଅଲ୍ ଡୋମେନ୍ ସହିତ ରିଲେଟେଡ଼୍, ଇଏ ଫିଜିକାଲ ଆସ୍ପେକ୍ଟ ସହିତ ରିଲେଟେଡ଼୍ ହେଲା ପରେ ଇଏ ହେଲା ଅଲ୍ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ସହିତ ରିଲେଟେଡ଼୍। ଆଉ କ'ଣ ନା ଏ ଗ୍ରୋଥ୍ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଯାଏଁ ଚାଲିଥାଏ ଆଉ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ପରେ ସେ ଅଟକିଯାଏ, କିନ୍ତୁ ଡେଭଲପମେଣ୍ଟ ଟିଲ୍ ଡେଥ୍ ଯାଏଁ ଚାଲିଥାଏ। ଇଏ ରହିଲା difference between growth and development. ତ ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ କ'ଣ ରହିଛି ଦେଖିବା। ତ ନେକ୍ସଟ ଆମର ଯେଉଁ ପଏଣ୍ଟ ଥିଲା ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ। ତ ଡେଭଲପମେଣ୍ଟରେ ଯେଉଁ ପ୍ରିନ୍ସିପଲ୍ସ ରହିଛି, ତ ଡେଭଲପମେଣ୍ଟ ଗୋଟେ ବ୍ରଡ୍ କନସେପ୍ଟ ଆମେ ଜାଣିଗଲେ। ତ ଏଇ ଯେଉଁ ବ୍ରଡ୍ କନସେପ୍ଟ ତାର ବହୁତ ଗୁଡ଼ାଏ ପ୍ରିନ୍ସିପଲ୍ସ ରହିଛି, କିନ୍ତୁ ମୁଁ ଏଠି ପ୍ରାୟତଃ 12 କନସେପ୍ଟସ୍ ରଖିଛି, 12 ପ୍ରିନ୍ସିପଲ୍ସ ରଖିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ସ। ଏଇ ପ୍ରିନ୍ସିପଲ୍ସରୁ ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ତ ଆମକୁ ଗୋଟେ ଗୋଟେ ପ୍ରିନ୍ସିପଲ୍ ଆମେ ଭଲ ଭାବେ ବୁଝିବା। ତ କ'ଣ ରହିଛି, ଫାର୍ଷ୍ଟ ପ୍ରିନ୍ସିପଲ୍ ଦେଖିବା। ତ ଫାର୍ଷ୍ଟ ପ୍ରିନ୍ସିପଲ୍ଟି ରହିଛି ଡେଭଲପମେଣ୍ଟ is continuous. ତ development is a continuous process. ତ ଏଇଟାରୁ ଆମେ କ'ଣ ବୁଝିଲେ ନା ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟିକୁ କହିବା ଡେଭଲପମେଣ୍ଟ ନା ଡେଭଲପମେଣ୍ଟ କଣ୍ଟିନ୍ୟୁଅସଲି ଚାଲିଥାଏ ଡିଫରେଣ୍ଟ ଷ୍ଟେଜେସ୍ ଦେଇକି। ବୁଝିହେଲା? ତ development is continuous starting from conception through birth to life long. ତ କଣ୍ଟିନ୍ୟୁଅସଲି ଡେଭଲପମେଣ୍ଟ ଚାଲିଥାଏ କନସେପସନ୍ରୁ, ମାତୃଗର୍ଭରେ କନସେପସନ୍ରୁ ଟିଲ୍ ଡେଥ୍ ଯାଏଁ ଆମେ ଡେଭଲପମେଣ୍ଟ ହୋଇଥାଏ ଗୋଟେ ପିଲାର। ତ ଇଏ ଗୋଟେ ହେଲା ବ୍ରଡ୍ କନସେପ୍ଟ। ଆଉ ଏଇଟା ଧାରାବାହିକ ଭାବେ ଚାଲିଥାଏ ଆଉ ଡିଫରେଣ୍ଟ ଷ୍ଟେଜେସ୍ ଦେଇକି ସେ ଗତି କରିଥାଏ। ତ ଡେଭଲପମେଣ୍ଟ ଧାରାବାହିକ ଭାବେ କଣ୍ଟିନ୍ୟୁଅସ୍ ଭାବେ ଚାଲିଥାଏ, କିନ୍ତୁ ତା'ର ସ୍ପିଡ଼ରେ ଚେଞ୍ଜେସ୍ ଆସିଥାଏ, ସ୍ପିଡ଼ରେ ଚେଞ୍ଜେସ୍ ଦେଖାଯାଏ, ରେଟ୍ରେ ଚେଞ୍ଜେସ୍ ଦେଖାଯାଏ, କିନ୍ତୁ ସେ ଗ୍ରାଜୁଆଲି ଚାଲିଥାଏ। ଆଉ ଡେଭଲପମେଣ୍ଟ ଯେଉଁ ରହିଲା, ସେ କଣ୍ଟିନ୍ୟୁଅସ୍ ଭାବେ ଧାରାବାହିକ ଭାବେ ଜନ୍ମରୁ ମୃତ୍ୟୁ ଯାଏଁ ଗୋଟେ ପିଲାର, ଗୋଟେ ମଣିଷର ରହିଥାଏ। ସେଥିପାଇଁ କ'ଣ କୁହାଗଲା? Development is continuous. ତ ବୁଝିହେଲା? ଯିବା ଆମେ ନେକ୍ସଟ ଯେଉଁ ରହିଛି ପ୍ରିନ୍ସିପଲ୍ଟି ଜାଣିବା। ନେକ୍ସଟ ପ୍ରିନ୍ସିପଲ୍ଟି ରହିଛି ଡେଭଲପମେଣ୍ଟ is gradual. ତ ଡେଭଲପମେଣ୍ଟ is gradual କ'ଣ? ତ ଗ୍ରାଜୁଆଲି କ'ଣ ରହିଥାଏ? ଡେଭଲପମେଣ୍ଟ ଚାଲିଥାଏ। ଏଇଟା କ'ଣ ହଠାତ୍ ଆସିକି ପହଞ୍ଚିଯାଏ ନାହିଁ। ମୁଁ କହିଲି ପିଲାଟି ଜନ୍ମ ହେଲା, ଜନ୍ମ ହଉ ହଉ ସେ ଦୌଡ଼ିବ, ଦୌଡ଼ିବା ଷ୍ଟାର୍ଟ କରିବ କି ନାହିଁ? କେବେ ବି ହଠାତ୍ ଆସିକି ଡେଭଲପମେଣ୍ଟ ପହଞ୍ଚିଯିବ ନାହିଁ। ସେ ଧୀରେ ଧୀରେ ଗ୍ରାଜୁଆଲି ତାର ଚେଞ୍ଜେସ୍ ଆସିଥାଏ, କ୍ରମବର୍ଦ୍ଧିଷ୍ଣୁ ଭାବେ ଧୀରେ ଧୀରେ ତାର ଚେଞ୍ଜେସ୍ ଆସିଥାଏ। ସେଥିପାଇଁ କ'ଣ କୁହାଯାଇଛି? Development is gradual. It does not come all on a sudden. It is also cumulative in nature. ତ କ୍ରମବର୍ଦ୍ଧିଷ୍ଣୁ ଭାବେ ଆସିଥାଏ ଆଉ ହଠାତ୍ ପହଞ୍ଚିଯାଏ ନାହିଁ। ତ ଡେଭଲପମେଣ୍ଟ ଭାବେ ଧୀରେ ଡେଭଲପମେଣ୍ଟଟି ଧୀରେ ଧୀରେ ଆସିଥାଏ। ତ development is gradual, second principle ବି ବୁଝିଲେ। ଯିବା ଆମେ ଥାର୍ଡ଼ ପ୍ରିନ୍ସିପଲ୍। ଥାର୍ଡ଼ ପ୍ରିନ୍ସିପଲ୍ଟି ରହିଛି cephalocaudal sequence, then proximo distal sequence. ତ ଇଏ ରହିଲା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ, ଯେଉଁଟାକି ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନର ଦୁଇଟି ପାର୍ଟ। ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍, ତ ଡିରେକ୍ସନ୍ର ଦୁଇଟି ପ୍ରିନ୍ସିପଲ୍ ରହିଲା। କ'ଣ ଆମେ ଜାଣିଲେ ନା ଏଇଠି ଆମେ ଏଇ ଯେଉଁ ଡିରେକ୍ସନ୍ ପ୍ରିନ୍ସିପଲ୍ରେ ଜାଣିବା କି ଡେଭଲପମେଣ୍ଟ ଟୁ ଟାଇପ୍ର ହୋଇଥାଏ, ଟୁ ଡିରେକ୍ସନ୍ରେ ହୋଇଥାଏ। ଗୋଟେ ହେଲା ସେଫାଲୋକୋଡାଲ ସିକ୍ୱେନ୍ସରେ, ଦେନ୍ ସେକେଣ୍ଡଟି ରହିଲା ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସରେ। ସେଫାଲୋକୋଡାଲ କ'ଣ? ସେଫାଲୋକୋଡାଲ ହେଲା ହେଡ୍ ଟୁ ଟୋ ଡିରେକ୍ସନରେ। ତ ଡେଭଲପମେଣ୍ଟ ଯେତେବେଳେ ହେଉଛି, କ'ଣ ହୁଏ ପିଲାଟିର? ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ, ଯେତେବେଳେ ଡେଭଲପ୍ ହେଉଛି, ତାର ମାଇଣ୍ଡଟା ଆଗେ ସ୍ଥିର ହେବ। ତାର ଯେଉଁ ମସ୍ତିଷ୍କ ରହିଲା, ସେ ମସ୍ତିଷ୍କ ହେଡ୍ ସ୍ଥିର ହୁଅ, ବାଲାନ୍ସ ହେବ, ଦେନ୍ ତାର ଅଦର ଅର୍ଗାନ୍ ସବୁ ଧୀରେ ଧୀରେ ସ୍ଥିର ହେବ, ହେଲା, କଣ୍ଟ୍ରୋଲରେ ଆସିବ। ତ ସେଇଠୁ ଆମେ ଜାଣିଲେ କି ଡେଭଲପମେଣ୍ଟ ତାର କେଉଁଠୁ ହେଉଛି? ଷ୍ଟାର୍ଟ ହେଉଛି ହେଡ଼୍ରୁ ଆଉ ଧୀରେ ଧୀରେ ଟୋ ଆଡ଼େ ଗତି କରୁଛି। ତ ଏଟାକୁ ଆମେ କ'ଣ କହିବା? ସେଫାଲୋକୋଡାଲ ସିକ୍ୱେନ୍ସ। ଦେନ୍ ନେକ୍ସଟ ଯେଉଁଟା ରହିଲା, ନେକ୍ସଟ ଡିରେକ୍ସନଟା ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସରେ ଡେଭଲପମେଣ୍ଟ ହୋଇଥାଏ, ଯେଉଁଟାକି ସେଣ୍ଟରରୁ ପେରିଫେରି ଆଡ଼େ। ତ ପ୍ରଥମେ ଯେତେବେଳେ ପିଲାଟିର ଡେଭଲପମେଣ୍ଟ ହେଉଯାଉଛି, ତାର ଯେଉଁ ମିଡ଼ିଲ୍ ପାର୍ଟ ରହୁଛି, ହାର୍ଟର ଡେଭଲପମେଣ୍ଟ ଆଗେ ହୋଇଥାଏ। ତ ହାର୍ଟରୁ ତାର ଆଉଟର ଯେଉଁ ପାର୍ଟସ୍ ରହିଲା, ହାର୍ଟର ଯେଉଁ ପେରିଫେରି ଆଉଟର ପାର୍ଟ ଗୁଡ଼ିକ ଡେଭଲପମେଣ୍ଟ ଧୀରେ ଧୀରେ ହୋଇଥାଏ। ତ ସେଥିପାଇଁ ଡେଭଲପମେଣ୍ଟ ହେଲା ଦୁଇ ପ୍ରକାରର ଡିରେକ୍ସନ୍ ୱାଇଜ୍ ସେ ଡେଭଲପମେଣ୍ଟ ହୋଇଥାଏ। ଗୋଟେ ହେଲା ସେଫାଲୋକୋଡାଲ, ହେଡ୍ ଟୁ ଟୋ, ଆଉ ସେଣ୍ଟରରୁ ପେରିଫେରି, ଯେଉଁଟାକୁ ଆମେ କ'ଣ କହିବା? ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସରେ ଡେଭଲପମେଣ୍ଟ ହୋଇଥାଏ ଗୋଟେ ପିଲାର। ତ ଇଏ ଥିଲା ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍। ଯିବା ଆମେ ନେକ୍ସଟ ଯେଉଁ ରହିଛି, ନେକ୍ସଟ ଅଛି ଡେଭଲପମେଣ୍ଟ is ସିକ୍ୱେନ୍ସିଆଲ। ତ ସିକ୍ୱେନ୍ସିଆଲ କ'ଣ ନା ଅର୍ଡ଼ରଲି ଆସିଥାଏ। ତ every species, whether animal or human, follows a pattern. ତ ଧୀରେ ଧୀରେ ତାର ଡେଭଲପମେଣ୍ଟ ଗୋଟିଏ ପ୍ୟାଟର୍ନରେ ଚାଲିଥାଏ ସମସ୍ତଙ୍କର। ଯେକୌଣସି ଆମେ ବ୍ୟକ୍ତି କଥା କହିବା, ଯେକୌଣସି ପିଲା, ମଣିଷ ହେଉଛନ୍ତି, ସମସ୍ତଙ୍କର ଆଗେ ଯେତେବେଳେ ପିଲାଟି ଜନ୍ମ ହେଉଛି, କ'ଣ କରିବ? ତ ଆଗେ ଜନ୍ମ ହେଉଛି, ସେ ଧୀରେ ଧୀରେ ପେଟେଇବା ଷ୍ଟାର୍ଟ କରିବ। ପେଟେଇବା ପରେ ଆଣ୍ଠେଇବା ଷ୍ଟାର୍ଟ କରିବ। ଆଣ୍ଠେଇ ପଡ଼ିଲା ପରେ ସେ ହାମ୍ବୁଡ଼େଇବ। ହାମ୍ବୁଡ଼େଇଲା ପରେ ସେ ଯେକୌଣସି ଗୋଟେ ଜିନିଷ ଧରିକି ଚାଲିବା ଶିଖିବ ଆଉ ତାପରେ ସେ ଚାଲିବ, ଦୌଡ଼ିବ। ତ ଏଇ ଯେଉଁ ସିକ୍ୱେନ୍ସଟା ସମସ୍ତଙ୍କର ସେମ୍ ଥାଏ, ହେଲା। ଟାଇମ୍ରେ ଚେଞ୍ଜେସ୍ ଆସିଥାଏ, କିଏ ଜଲ୍ଦି ଚାଲିଲେ, କିଏ ଟିକେ ଡେରିରେ ଚାଲିଥାଏ, କିନ୍ତୁ ସମସ୍ତଙ୍କର ଯେଉଁ ଅର୍ଡ଼ରଟା ସେମ୍ ଥାଏ।
ସେମିତି ଏନିମାଲ୍ କଥା କହିବା, ଏନିମାଲ୍ ଯେକୌଣସି ଗୋଟେ ଡିଫରେଣ୍ଟ ସ୍ପେସିଜ୍ ହେଉନା କାହିଁକି, ଏନିମାଲ୍ ହେଉନା କାହିଁକି, ତ ମାଙ୍କଡ଼ କଥା କହିଲେ ସବୁ ମାଙ୍କଡ଼ଙ୍କର ସେଇଭଳି ପ୍ୟାଟର୍ନ ଦେଖାଯିବ। କୁକୁର କଥା କହିଲେ ସବୁ କୁକୁରମାନଙ୍କର ସେଇଭଳି ପ୍ୟାଟର୍ନ ଦେଖାଯିବ। ତ ତାର ଡେଭଲପମେଣ୍ଟ ଗୋଟେ ସିକ୍ୱେନ୍ସିଆଲି, ଗୋଟେ ଅର୍ଡ଼ରଲି ଚାଲିଥାଏ। ତ ଇଏ ସେଥିପାଇଁ 5 ନମ୍ବର ଯେଉଁ ପ୍ରିନ୍ସିପଲ୍ ରହିଲା, ଡେଭଲପମେଣ୍ଟ is ସିକ୍ୱେନ୍ସିଆଲ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି rate of development varies person to person. ତ ଏଇଟା ମୁଁ ଯେଉଁ କହୁଥିଲି ପୂର୍ବରୁ, ତ ଆମେ ଜାଣିଲେ କି ଅର୍ଡ଼ରଲି ଗୋଟେ ପ୍ୟାଟର୍ନରେ ସମସ୍ତଙ୍କର ସେମ୍ ଥାଏ, ଗୋଟେ ଅର୍ଡ଼ରଲି ଚାଲିଥାଏ, ୟୁନିଫର୍ମଲି ଚାଲିଥାଏ, କିନ୍ତୁ ସମସ୍ତଙ୍କର ଯେଉଁ ରେଟ୍ଟା ସେମ୍ ନଥାଏ। ପିଲାଟି ଆଗେ କ'ଣ କରିବ? ଯେଉଁ ହାମ୍ବୁଡ଼େଇଲା ପରେ ଚାଲିବ, କିନ୍ତୁ କିଏ କେତେ ଜଲ୍ଦି ଚାଲିବ ସେଟା ହେଲା ତା ଉପରେ ଡିପେଣ୍ଡ କରେ। ସମସ୍ତଙ୍କର ଯେଉଁ ରେଟ୍ ହେଲା ସେମ୍ ନୁହଁ, ଡେଭଲପମେଣ୍ଟର ରେଟ୍ ସେମ୍ ନୁହଁ। ପର୍ସନ୍ ଟୁ ପର୍ସନ୍ ଏଇଟା ପର୍ସନିଫାଏ ବା ଭେରିଜ୍ ହୁଏ, ଡିଫରେଣ୍ଟ ଦେଖାଯାଏ। ତ ଇଏ ରହିଲା ରେଟ୍ ଅଫ୍ ଡେଭଲପମେଣ୍ଟରେ ଯେଉଁଟା ରହିଲା, ଆମେ ଡେଭଲପମେଣ୍ଟର ରେଟ୍ରେ କ'ଣ ଆସୁଛି? ଭେରିଏସନ୍ ଦେଖାଯାଏ। ତ ଇଏ ରହିଲା 6 ନମ୍ବର ପ୍ରିନ୍ସିପଲ୍। ଯିବା ଆମେ ନେକ୍ସଟ ପ୍ରିନ୍ସିପଲ୍। ନେକ୍ସଟ ଅଛି development proceeds from general to specific. ତ ଡେଭଲପମେଣ୍ଟଟା କେଉଁ ଦିଗରେ ହେଇଥାଏ? ଜେନେରାଲ ଟୁ ସ୍ପେସିଫିକ୍, ସାମାନ୍ୟରୁ ନିର୍ଦ୍ଦିଷ୍ଟ ଆଡ଼େ ହୋଇଥାଏ। ହୋଲ୍ରୁ ପାର୍ଟସ୍, ସାମାନ୍ୟରୁ ନିର୍ଦ୍ଦିଷ୍ଟ ଆଡ଼େ, ହୋଲ୍ରୁ ପାର୍ଟସ୍ ଆଡ଼େ। ଆଗେ ତାର ଟୋଟାଲ ହୋଲ୍ ବଡ଼ିର ଡେଭଲପମେଣ୍ଟ ହେଲା ପରେ ତାର ଯେଉଁ ଛୋଟ ଛୋଟ ପାର୍ଟସ୍ ରହିଛି ତାର ଡେଭଲପମେଣ୍ଟ ହୋଇଥାଏ। ତ ଆମେ ପୂର୍ବରୁ ପଢ଼ିଥିଲେ ଯେଉଁ ମଟର ଡେଭଲପମେଣ୍ଟରେ ଗ୍ରସ୍ ମଟର ଆଗେ ଡେଭଲପମେଣ୍ଟ ହୁଏ, ଦେନ୍ ଫାଇନ୍ ମଟର ଡେଭଲପମେଣ୍ଟ ହୁଏ। ତ ଆମେ ଦେଖିଥିବା ଯେତେବେଳେ ଗୋଟେ ଛୋଟ ପିଲାଟି, ତାକୁ ତେବେ ବାଡ଼େଇଲେ ବା ତାକୁ ଖାଦ୍ୟ ନ ଖାଇବା ନ ମିଳିଛି, ସେ କାନ୍ଦିବ, ଗୋଡ଼ ହାତ ଛାଟିକି ସେ ଚିଲେଇକି କାନ୍ଦିବ। କିନ୍ତୁ ସେ ଧୀରେ ଧୀରେ ଯେତେବେଳେ ବଡ଼ ହେଉଛି, କ'ଣ କରୁଛି? ତାର ଯେଉଁ କ'ଣ ଟୋଟାଲ ସବୁ ବଡି ପାର୍ଟକୁ ସେ ଇଣ୍ଟିଗ୍ରେଟେଡ଼ କରିକି ଗୋଟେ ସ୍ପେସିଫିକ୍ ୱେରେ ତାର ଡେଭଲପମେଣ୍ଟ କରୁଛି। ତ ସ୍ପେସିଫିକ୍ ୱେରେ ସେ ଧୀରେ ଧୀରେ କାନ୍ଦୁଛି ବା ତା ଆଖିରୁ କେବଳ ଲୁହ ଗଡ଼ୁଛି। ତ ଏଇଟା ଆମେ ଜାଣିଲେ କି ଡେଭଲପମେଣ୍ଟଟା ସବୁବେଳେ ଜେନେରାଲ ଟୁ ସ୍ପେସିଫିକ୍ ଆଡ଼େ ଗତି କରିଥାଏ। ତ ଯିବା ଆମେ ନେକ୍ସଟ ପ୍ରିନ୍ସିପଲ୍। ନେକ୍ସଟ ଅଛି principle of spiral versus linear advancement. ତ ଡେଭଲପମେଣ୍ଟଟା ସବୁବେଳେ ସ୍ପାଇରାଲି ହୋଇଥାଏ, କେବେ ବି ସେ ଲିନିୟର ହୋଇନଥାଏ, ଗୋଟେ ସରଳ ରେଖାରେ ଗତି କରେ ନାହିଁ। ତ ଏଇଟା ଆମେ ଲକ୍ଷ୍ୟ କରୁଥିବା କି ଗୋଟେ ପିଲାଟି ର ଡେଭଲପମେଣ୍ଟ ହେଲା, ତ ଏଇ ଷ୍ଟେଜ୍ରେ ସେ ରହିଛି, ତାର ଡେଭଲପମେଣ୍ଟ ହେଲା, ଏଇଠି ତାର ଡେଭଲପମେଣ୍ଟ ହେଇଛି, ଆମେ ଦେଖିଲେ ଏଇଟା ହେଲା ଡେଭଲପମେଣ୍ଟ। ତାପରେ ଏମିତି ଗୋଟେ ପୋଜିସନ୍ ଆସିବ, ଏଇଠି ତାର ସେ ସ୍ଥିର ହେଇଯିବ, ଏଇଟା ତାର ରେଷ୍ଟ ପୋଜିସନ୍ ଆସିଯିବ। ଦେନ୍ ପୁଣି ତାର ଡେଭଲପମେଣ୍ଟ ହେବ, ପୁଣି ରେଷ୍ଟ ହେଇଯିବ, ପୁଣି ଡେଭଲପମେଣ୍ଟ ହେବ, ପୁଣି ରେଷ୍ଟ ହେଇଯିବ। ତ ଏଇସବୁ ଯେଉଁ ଏଇଭଳି ଯେଉଁ ସିକ୍ୱେନ୍ସଟା ଚାଲିଛି, ତାକୁ ଆମେ କ'ଣ କହିବା? Development is spiral. ତ ସ୍ପାଇରାଲ ୱେରେ କ'ଣ ହେଇଥାଏ? ଡେଭଲପମେଣ୍ଟ ଚେଞ୍ଜେସ୍ ଆସିଥାଏ। ଡେଭଲପମେଣ୍ଟ କ'ଣ କରେ? ତ ଧୀରେ ଧୀରେ ତ ଗୋଟିଏ ସମୟ ଆସିବ ଯେତେବେଳେ ଆମେ କହିବା ଅର୍ଲି ଚାଇଲ୍ଡହୁଡ଼ରେ ପିଲାଟିର ଡେଭଲପମେଣ୍ଟ ପୁରାପୁରି ଜୋରରେ ଗତି କରୁଥାଏ। ତ ଅର୍ଲି ଚାଇଲ୍ଡହୁଡ଼ ପରେ ଯେତେବେଳେ ଆମେ କହିବା ଲେଟର ଚାଇଲ୍ଡହୁଡ଼ର ଶେଷ ସମୟରେ ଡେଭଲପମେଣ୍ଟ ପୁରାପୁରି ସ୍ଲୋ ହେଇଯାଏ। ପୁଣି ଆଡଲସେନ୍ସର ତା ଡେଭଲପମେଣ୍ଟ ପୁଣି ବଡ଼ ଅତି ଯୋଗରେ, ସରି, ସ୍ପିଡ଼ରେ ପୁଣି ପୁଣି ଚାଲିଥାଏ। ତାକୁ ଆମେ କ'ଣ କହିଲେ? ତ ଏଇ ପ୍ରିନ୍ସିପଲ୍କୁ ଆମେ କହିବା ଡେଭଲପମେଣ୍ଟ is spiral. ତ ସ୍ପାଇରାଲ ୱେରେ ଡେଭଲପମେଣ୍ଟଟି ଚାଲିଥାଏ। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି most traits are correlated in development. ତ ଯେଉଁ ଆମର ରହିଲା ଡିଫରେଣ୍ଟ ଟାଇପ୍ସ ଅଫ୍ ଡେଭଲପମେଣ୍ଟ, ସେମାନେ କୋ ରିଲେଟେଡ଼ ହେଇକି, ସରି, ଇଣ୍ଟର ରିଲେଟେଡ଼ ହେଇକି ସାଙ୍ଗରେ ଚାଲିଥାନ୍ତି। ତ ପ୍ରିନ୍ସିପଲ୍ ଅଫ୍ ଏଇଟାକୁ ଆମେ ଅଲଗା ବୋଲି ନାଁ ବି ଦେଇପାରିବା, principle of inter relation. Interrelation. ତ ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍ରେ କ'ଣ ଦେଖିଲେ ନା, ଯେତେବେଳେ ଆମର ଗୋଟେ ପିଲାର ସାମାଜିକ, ସରି, ଶାରୀରିକ ବିକାଶ ହେଉଛି, ତାର ଫିଜିକାଲ୍ ଡେଭଲପମେଣ୍ଟ ହେଲେ ହିଁ ତାର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇପାରିବ। ଯଦି ସେ ଶାରୀରିକ ସ୍ତରରେ ସୁସ୍ଥ ନଥିବ, ତାର ମାନସିକ ବିକାଶ ହୋଇପାରିବ ନାହିଁ। ସେମିତି ତାର ଫିଜିକାଲ୍ ଯଦି ସେ ଡେଭଲପମେଣ୍ଟ ହେଲାନି, ସେ ବାହ୍ୟ ପିଲାଙ୍କ ସହିତ, ସୋସାଇଟି ସହିତ ସେ ମିଶି ପାରିବନି କି ତାର ସୋସିଆଲ୍ ଡେଭଲପମେଣ୍ଟ ବି ହୋଇପାରିବନି। ତ ଫିଜିକାଲ୍ ଡେଭଲପମେଣ୍ଟ ସହିତ କଗ୍ନିଟିଭ୍ ଆଉ ସୋସିଆଲ୍ ଡେଭଲପମେଣ୍ଟ ଜଡ଼ିତ ରହିଲା। ସେମିତି ସୋସିଆଲ୍ ଆଉ କଗ୍ନିଟିଭ୍ ଡେଭଲପମେଣ୍ଟ ହେଲା ପରେ ହିଁ ତାର ମୋରାଲ ଆଉ ଇମୋସନାଲ୍ ଡେଭଲପମେଣ୍ଟ ହୋଇଥାଏ। ତ ସେଥିପାଇଁ କ'ଣ କୁହାଯାଇଛି ନା, ଡେଭଲପମେଣ୍ଟ ଗୋଟେ କୋ ରିଲେଟେଡ଼ ଭାବେ ଚାଲିଥାଏ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି growth and development is a product of both heredity and environment. ତ ଯେଉଁ ଡେଭଲପମେଣ୍ଟ ହୋଇଛି, ତ ଡେଭଲପମେଣ୍ଟ ଯେଉଁ ପିଲାଟିର ହେଇଥାଏ, ଯେକୌଣସି ବ୍ୟକ୍ତିର ଯେଉଁ ଡେଭଲପମେଣ୍ଟ ଆସୁଛି, ସେ ଯେଉଁ ଡେଭଲପମେଣ୍ଟଟା କାହାର ଫଳାଫଳ? ତାର ହେରିଡ଼ିଟି ଆଉ ଏନଭାରମେଣ୍ଟର ଫଳାଫଳରେ ଆସିଥାଏ। ତ ପିଲାଟିର ଯେଉଁ ଚେଞ୍ଜେସ୍ ଆସୁଛି, ତ ଚେଞ୍ଜେସ୍ର ତାର ଫାଉଣ୍ଡେସନ୍ କେଉଁଟା ରହିଥାଏ? ଫାଉଣ୍ଡେସନ୍ ରହିଥାଏ ହେରିଡ଼ିଟି, ତା ବଂଶାନୁଗୁଣ। ସେ ତାର ଯେଉଁ ବାପା ମାଆଙ୍କ ଠାରୁ ଯେଉଁ ଗୁଣ ଆଣିଛି, ସେଟା ତା ଭିତରେ ରହିଥାଏ। ଆଉ କ'ଣ ନା ଯେଉଁ ଏନଭାରମେଣ୍ଟ ତା ଉପରେ ଗୋଟେ ପ୍ରଭାବ ପକାଇଥାଏ, ଯାହାଫଳରେ ତାର ଶିକ୍ଷଣ ହୋଇଥାଏ, ସେ କିଛି ଶିଖିଥାଏ, ତା ବିହେଭିଅରରେ ଚେଞ୍ଜେସ୍ ଆସିଥାଏ, ତା ବଡ଼ିରେ ଚେଞ୍ଜେସ୍ ଆସିଥାଏ, ତାର ସବୁ ପ୍ରକାର ଡେଭଲପମେଣ୍ଟ ହୋଇଥାଏ। ତ ସେଥିପାଇଁ କ'ଣ କୁହାଯାଇଛି ନା development is a product of ବା influenced by both heredity and environment. ତ ଦୁଇଟି ଯାକ ରେସ୍ପନ୍ସିବଲ୍ ଡେଭଲପମେଣ୍ଟ ପାଇଁ। ତ ହ୍ୟୁମାନ୍ର ଯେଉଁ ଡେଭଲପମେଣ୍ଟ ହେଉଛି, ତା ପାଇଁ ବୋଥ୍ ଯେଉଁ ଆମର ହେରିଡ଼ିଟି ଆଉ ଏନଭାରମେଣ୍ଟ ଦୁଇଟି ଯାକ ନେସେସରି ବା ଇନଫ୍ଲୁଏନ୍ସ କରେ କାହାକୁ? ଡେଭଲପମେଣ୍ଟକୁ। ଯିବା ଆମେ ନେକ୍ସଟ, ନମ୍ବର 11 କ'ଣ ରହିଛି? Development is predictable. ତ ଏଇଟାକୁ ଆମେ ଯେଉଁ କୁହନ୍ତି, କଥାରେ ଆମେ ଶୁଣିଥିବା, ତୁଳସୀ ଦୁଇ ପତ୍ରରୁ ବାସେ। ଶୁଣିଥିବା ସମସ୍ତେ, ତୁଳସୀ ଦୁଇ ପତ୍ରରୁ ବାସେ। ତ ଯେତେବେଳେ ଛୋଟ ପିଲାଟିଏ ହେଇଛି ଜନ୍ମରେ, ଆମେ ତାକୁ କ'ଣ କରିବା? ପ୍ରେଡିକ୍ଟେବଲ୍ ମାନେ ଅନୁମାନ କରିପାରିବା। ଡେଭଲପମେଣ୍ଟକୁ ଆମେ ପୂର୍ବରୁ ଅନୁମାନ କରିପାରିବା। ତ ଛୋଟବେଳୁ ଗୋଟେ ଛୋଟିଆ ପିଲାଟି ତାର ଯେଉଁ ବ୍ୟବହାର, ତାର କଥାବାର୍ତ୍ତା ଆଉ ତାର ଲର୍ଣ୍ଣିଂରୁ ତ ଆମେ ଜାଣିପାରନ୍ତି ସେ ବଡ଼ ହେଲେ କ'ଣ କରିବ, ତାକୁ ଆମେ ଅନୁମାନ କରିପାରନ୍ତି। ସେଥିପାଇଁ ଆମେ କ'ଣ ରହିଲା କି ଡେଭଲପମେଣ୍ଟ is ପ୍ରେଡିକ୍ଟେବଲ୍। ତ ଏଇଟା ହେଇପାରେ, ଅନୁମାନ କରାଯାଇପାରେ, କିନ୍ତୁ ନୁହେଁ କି ଯାହା ଅନୁମାନ କରାଯାଇଥିବ ସେଇଟା ପ୍ରାୟତଃ ସତ ହୁଏ। କିନ୍ତୁ ଆମେ ଅନୁମାନ କରିପାରିବା ଡେଭଲପମେଣ୍ଟକୁ। ସେଥିପାଇଁ କ'ଣ କୁହାଯାଇଛି? Development is predictable. ଯିବା ଆମେ ନେକ୍ସଟ, ଯେଉଁଟାକି ଲାଷ୍ଟ ରହିଛି। ଲାଷ୍ଟ ରହିଛି development brings about both structural and functional changes. ତ ହେଲେ ଅଲରେଡ଼ି ଆମେ ବୁଝିଥିଲେ କି ଡେଭଲପମେଣ୍ଟରେ ବୋଥ୍ ଷ୍ଟ୍ରକ୍ଚରାଲ, ଯେଉଁଟାକି ଫିଜିକାଲ ଚେଞ୍ଜେସ୍ ସହିତ ଫଙ୍କସନାଲ, ତ ଅଲ୍ ଡୋମେନ୍ସ ଅଫ୍ ଡେଭଲପମେଣ୍ଟ ଆସିଥାଏ। ତ ଫିଜିକାଲ ଚେଞ୍ଜେସ୍ ଆସିଥାଏ, ସୋସିଆଲ ଚେଞ୍ଜେସ୍ ଆସିଥାଏ, ମୋରାଲ ଚେଞ୍ଜେସ୍ ଆସିଥାଏ, ଆଉ ଏମାନେ ସବୁ ଇଣ୍ଟର ରିଲେଟେଡ୍ ଆଉ ଇଣ୍ଟିଗ୍ରେଟେଡ୍ ବି ହୋଇଥାନ୍ତି। ତ ଯେତେବେଳେ ପିଲାଟି ସାଇକେଲ ଚଲାଉଛି, ଲକ୍ଷ୍ୟ କରିଥିବେ, ତ ସାଇକେଲ ଚଲାଇଲା ବେଳେ ତାର କ'ଣ ହେଉଛି? ତାର ଯେଉଁ ଆଖି ବି, ଆଖି ରହୁଛି, ଆଉ ତାର ହାତ, ଗୋଡ଼, ତାର ବଡ଼ିର ସବୁ ପାର୍ଟ ଇଣ୍ଟର ରିଲେଟେଡ୍ ହେଇକି, ଇଣ୍ଟିଗ୍ରେଟେଡ୍ ହେଇକି ସେ କାମଟି ତାର କମ୍ପ୍ଲିଟ୍ ହେଉଛି। ତ ଯେତେବେଳେ ଆମେ କ'ଣ କହିବା ନା ଡେଭଲପମେଣ୍ଟରେ ପ୍ରାୟତଃ ଅଲ୍ ପାର୍ଟସ୍ କ'ଣ ହେଇଥାଏ? ଇଣ୍ଟିଗ୍ରେଟେଡ୍ ହେଇକି ଚାଲିଥାଏ। ତ ଇଏ ଥିଲା 12 major principle of development. ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କଲେ। ତ ଆଉ ବାକି ରହିଲା ଆମର ଯେଉଁ ମେନ୍ ପଏଣ୍ଟ ଥିଲା, ତ ବାକି ରହିଲା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ତ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ପୂର୍ବରୁ, ଓହୋ ସରି, 13 ନମ୍ବର ଗୋଟେ ପଏଣ୍ଟ ରହିଛି, ତାକୁ ଆମେ ଜାଣିବା। ଏଇଟା ମୁଁ ଅଲରେଡ଼ି ବୁଝେଇ ସାରିଛି। There is a constant interaction between all factors of development. ତ ଅଲ୍ ଫ୍ୟାକ୍ଟର୍ସ ଅଫ୍ ଡେଭଲପମେଣ୍ଟ ଭିତରେ ରିଲେସନ୍ ରହିଛି, ଇଣ୍ଟର ରିଲେଟେଡ଼। ଆମେ କହିଥିଲି ଗୋଟିଏ ଡେଭଲପମେଣ୍ଟ ସହିତ ଆଉ ଗୋଟେ ଡେଭଲପମେଣ୍ଟ ଜଡ଼ିତ ହୋଇଥାଏ। ଯେମିତିକି ଫିଜିକାଲି ଡେଭଲପ୍ ହେଲା ପରେ ହିଁ ତାର କଗ୍ନେଟିଭ୍ ଡେଭଲପମେଣ୍ଟ ହେଇଥାଏ, ସୋସିଆଲ ଡେଭଲପମେଣ୍ଟ ହେଇଥାଏ, ଦେନ୍ ମୋରାଲ ଆଉ ଇମୋସନାଲ ଡେଭଲପମେଣ୍ଟ ହୋଇଥାଏ। ତ ଯିବା ଆମେ ନେକ୍ସଟ, ଯେଉଁଟାକି ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ତ ଡେଭଲପମେଣ୍ଟର ଯେଉଁ ଷ୍ଟେଜେସ୍ ରହିଛି, କ'ଣ ସବୁ ରହିଛି? ଫାର୍ଷ୍ଟ ରହିଛି ପ୍ରି ନାଟାଲ ପିରିୟଡ଼, ଯେଉଁଟାକି କନସେପସନ୍ରୁ ବର୍ଥ। ଦେନ୍ ରହିଲା ଇନଫାନ୍ସି, ଦେନ୍ ଆସିଲା ଆର୍ଲି ଚାଇଲ୍ଡହୁଡ଼, ଦେନ୍ ଆସିଲା ଲେଟର ଚାଇଲ୍ଡହୁଡ଼, ଦେନ୍ ଆସିଲା ପ୍ରି ଆଡୋଲସେନ୍ସ, ଆଡୋଲସେନ୍ସ, ଆଡଲ୍ଟହୁଡ଼। ତ ଆମେ ପ୍ରାୟତଃ ସ୍କୁଲ ଏଜ୍ ଯେତିକି ରହିଲା, ଆଡୋଲସେନ୍ସ, ପ୍ରି ଆଡୋଲସେନ୍ସ ଆମେ ପଢ଼ିବା, ଏତିକି ଯାଏଁ ଆମେ ପଢ଼ିବା ଏଇ କ୍ଲାସ୍ରେ। ତ ଏଇସବୁ ପିରିୟଡ଼ରେ, ଏଇସବୁ ଷ୍ଟେଜେସ୍ରେ ପିଲାମାନଙ୍କର କ'ଣ ସବୁ ଚେଞ୍ଜେସ୍ ଆସିଥାଏ, ମୁଁ କହିବି, ଆପଣମାନେ ନୋଟ୍ କରିନେବେ। ଦେଖନ୍ତୁ, ତ ଫାର୍ଷ୍ଟ ରହିଲା ଇନଫାନ୍ସି। ତ ଇନଫାନ୍ସି ପୂର୍ବରୁ ରହିଲା ପ୍ରିନାଟାଲ। ତ ପ୍ରିନାଟାଲ ପିରିୟଡ଼ଟା ରହିଲା, ପ୍ରିନାଟାଲ ପିରିୟଡ଼ ହେଲା ତ ଯେତେବେଳେ ଭ୍ରୂଣଟି ସୃଷ୍ଟି ହେଉଛି ମାତୃଗର୍ଭରେ, ଓମ୍ରେ, ତ ସେଇଠୁ ଯେତେବେଳେ ପିଲାଟି ଜନ୍ମ ହେଉଛି, ବାହାର ଦୁନିଆକୁ ଆସୁଛି, ସେତିକି ସମୟ ପର୍ଯ୍ୟନ୍ତ ଆମେ କ'ଣ କହିବା? ପ୍ରିନାଟାଲ ପିରିୟଡ଼। ସେଥିରେ ବି ତାର ଡେଭଲପମେଣ୍ଟ ହେଇଥାଏ। ଗୋଟିଏ କୋଷରୁ ସେ ଗୋଟେ ବୃହତ, ଗୋଟେ ନା ଅତ୍ୟଧିକ କୋଷରେ ସେ ପରିଣତ ହେଇଥାଏ। ତାର ସବୁ ଅଙ୍ଗ ଗଠନ ହୋଇଥାଏ, ହେଇକି ସେ ଗୋଟେ ଟୋଟାଲ ଗୋଟେ ସୁନ୍ଦର ଶିଶୁ ହେଇକି ବାହାରିକି ଆସିଥାଏ। ତ ଏଇସବୁ ଡେଭଲପମେଣ୍ଟ ଯେଉଁ ହେଲା, ତାକୁ ଆମେ କ'ଣ କହିବା? ପ୍ରିନାଟାଲ ଡେଭଲପମେଣ୍ଟ। ଦେନ୍ ଆସିଲା ଇନଫାନ୍ସି। ଇନଫାନ୍ସି ଷ୍ଟେଜ୍ କେଉଁଟା? ଜନ୍ମରୁ 2 ବର୍ଷ ଯାଏଁ ଯେଉଁ ପିରିୟଡ଼କୁ ଆମେ କ'ଣ କହିବା? ଇନଫାନ୍ସି ଷ୍ଟେଜ୍। ଇନଫାନ୍ସି ଷ୍ଟେଜ୍ରେ କ'ଣ ରଖିବା?
ତ ମନେ ରଖିବେ, ଇନଫାନ୍ସି ଷ୍ଟେଜ୍ରେ ପିଲାଟି ପ୍ରାୟତଃ ସେନ୍ସେସ୍ ମାଧ୍ୟମରେ ଶିଖିଥାଏ, ତା ସେନ୍ସେସ୍ ମାଧ୍ୟମରେ ଆଉ ମୋଟର ଆକ୍ଟିଭିଟି ମାଧ୍ୟମରେ ସେ ଶିଖିଥାଏ। ଆଉ କ'ଣ ନା ଏଇ ଯେଉଁ ଇନଫାନ୍ସି ଷ୍ଟେଜ୍ରେ ସାର୍ ଶାରୀରିକ ବୃଦ୍ଧି ଦ୍ରୁତ ଗତିରେ ହୋଇଥାଏ, ଶାରୀରିକ ବୃଦ୍ଧି ଦ୍ରୁତ ଗତିରେ ହୋଇଥାଏ ଆଉ ଅଧିକ ବେଗରେ ତାର ବୃଦ୍ଧି ହୋଇଥାଏ। ଇଏ ଥିଲା ଇନଫାନ୍ସି ପିରିୟଡ଼। ଦେନ୍ ଯିବା ଅର୍ଲି ଚାଇଲ୍ଡହୁଡ଼। ଅର୍ଲି ଚାଇଲ୍ଡହୁଡ଼ଟା ଯେଉଁଟାକି ଆମର ଆସିବ 2 to 6 year old ଭିତରେ ଯେଉଁ ଷ୍ଟେଜେସ୍କୁ ଆମେ କ'ଣ କହିବା? Early childhood. ତ ଏଇ ଯେଉଁ ଆମେ ଜାଣିଥିଲେ କି ଇନଫାନ୍ସିରେ ଅଧିକ ବେଗରେ ତାର ଡେଭଲପମେଣ୍ଟ ହୋଇଥାଏ, କିନ୍ତୁ ଅତ୍ୟଧିକ ବେଗରେ ବା ଇନଫାନ୍ସି ଷ୍ଟେଜ୍ ଠାରୁ ଅର୍ଲି ଚାଇଲ୍ଡହୁଡ଼ରେ ବି ଡେଭଲପମେଣ୍ଟଟା ଅଧିକ ଯୋଗରେ ହୋଇଥାଏ। ଆମେ ଲକ୍ଷ୍ୟ କରିଥିବା, 2-6 ବର୍ଷ ଭିତରେ ପିଲାଟିର ହାଇଟ୍, ୱେଟ୍ରେ ଅଧିକାଂଶ ଚେଞ୍ଜେସ୍ ଆସିଯାଇଥାଏ। ତ ଏଇଟା ଆର୍ଲି ଚାଇଲ୍ଡହୁଡ଼ ରହିଲା। ତ ଆର୍ଲି ଚାଇଲ୍ଡହୁଡ଼କୁ ଆହୁରି ବି କୁହାଯାଏ, ଟୟ ଏଜ୍ କୁହାଯାଏ। ତ ଏଇସବୁକୁ ନୋଟ୍ କରିନେବେ। ଆଉ କ'ଣ କୁହାଯାଏ? ଟୟ ଏଜ୍ କୁହାଯାଏ, ଇମିଟେଟିଭ୍ ଏଜ୍ ବୋଲି କୁହାଯାଏ। ଟୟ ଏଜ୍ କାହିଁ କୁହାଯାଏ? ସେ ଏଇ ସମୟରେ ସେ ଖେଳିବାକୁ ଭଲ ପାଏ, ଛୋଟ ଛୋଟ ଖେଳଣା ମାଧ୍ୟମରେ ଖେଳିବାକୁ ଭଲ ପାଏ, ତ ସେଥିପାଇଁ ଟୟ ଏଜ୍ ବୋଲି କୁହାଗଲା। ଇମିଟେଟିଭ୍ ଏଜ୍ କାହିଁ କୁହାଯାଏ ନା ଏଇ ସମୟରେ, ଯେଉଁଟାକି ଆର୍ଲି ଚାଇଲ୍ଡହୁଡ଼ ସମୟରେ ହିଁ ପିଲାଟି ଅନ୍ୟକୁ ଅନୁକରଣ କରେ। ଦେଖିଥିବେ, ସେ ମା ଯେମିତି କାମ କରୁଛି, ବାପା ଯେମିତି ଚାଲୁଛନ୍ତି, ତ ଅନ୍ୟଙ୍କର କଥାବାର୍ତ୍ତା, ଅନ୍ୟଙ୍କର ଷ୍ଟାଇଲ୍, ଅନ୍ୟ ଜଣଙ୍କର ଷ୍ଟାଇଲ୍ ସବୁକୁ ସେ କପି କରିବାକୁ ଚେଷ୍ଟା କରେ। ଇମିଟେଟିଭ୍ ନେଚର୍ ତାର ରହିଥାଏ। ସେଥିପାଇଁ କ'ଣ କୁହାଯାଉଛି? ତାକୁ ଇମିଟେଟିଭ୍ ଏଜ୍ ବୋଲି କୁହାଯାଏ। ଆଉ ଆର୍ଲି ଚାଇଲ୍ଡହୁଡ଼କୁ କ୍ରିଟିକାଲ, ସେନ୍ସିଟିଭ୍ ବା ଫାଷ୍ଟେଷ୍ଟ ଡେଭଲପମେଣ୍ଟ ବୋଲି କୁହାଯାଏ। ତ ଏଇ ଏଜ୍ରେ ଫାଷ୍ଟେଷ୍ଟ ଡେଭଲପମେଣ୍ଟ ହୋଇଥାଏ ଆର୍ଲି ଚାଇଲ୍ଡହୁଡ଼ରେ। ଆଉ କ'ଣ ହୋଇଥାଏ ନା fastest social development, fastest social development ବି ହୋଇଥାଏ, ଫାଷ୍ଟେଷ୍ଟ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବି ହୋଇଥାଏ। କାହିଁକିନା ଲକ୍ଷ୍ୟ କରିଥିବେ, ଏଇ ଏଜ୍ରେ ପିଲାଟି ସୋସାଇଟିର ଯେକୌଣସି ବ୍ୟକ୍ତି ସହିତ ଜଲ୍ଦି ମିଶିଯାଏ, ଲାଙ୍ଗୁଏଜ୍ ବି ଜଲ୍ଦି ସେ ଶିଖିଯାଏ। ତ ସେଥିପାଇଁ ଏଇ ଏଜ୍ରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଏଇ ପିରିୟଡ଼ରେ ଯଦି ଆମେ ପିଲାମାନଙ୍କୁ ପାଠପଢ଼ା ଆରମ୍ଭ କରିଦେବା, ତ ତାଙ୍କର ଯେଉଁ ପାଠପଢ଼ା, ତାଙ୍କ ଲର୍ଣ୍ଣିଂଟା ଦୀର୍ଘସ୍ଥାୟୀ ହେଇକି ରହିବ, କାରଣ ସେ ଏଇ ଷ୍ଟେଜ୍ରେ ଅତି ଜଲ୍ଦି ଜିନିଷକୁ ସେ ଆଚିଭ୍ କରିନିଅନ୍ତି। ତା ସହିତ ଆମେ ଇନଫାନ୍ସି ଷ୍ଟେଜ୍, ସରି, ଅର୍ଲି ଚାଇଲ୍ଡହୁଡ଼କୁ ପ୍ରି ଗ୍ୟାଙ୍ଗ ଏଜ୍ ବୋଲି କହିବା, ପ୍ରି ଗ୍ୟାଙ୍ଗ ଏଜ୍ ବି କହିବା, ପ୍ଲେ ଏଜ୍ ବି କହିପାରିବା, ପ୍ଲେ ଏଜ୍ ବି କହିପାରିବା। ତା ସହିତ ପ୍ରି ସ୍କୁଲ ଏଜ୍ ବି କହିପାରିବା, କାରଣ ଏଇଟା ସ୍କୁଲର ପୂର୍ବ ସମୟଟା। ତ ଏସବୁ ତାର ନାଁ ରହିଲା। ତ ଆମକୁ ଯଦି ପଢ଼ିଥିବ କି ଟୟ ଏଜ୍ କାହାକୁ କହିବା, ଅର୍ଲି ଚାଇଲ୍ଡହୁଡ଼, ତାର ଅନ୍ୟ ନାଁ ହେଲା ରହିଲା imitative age, pre school age, ଆଉ ଯେଉଁଟା କହିବା play age, pre gang age। ତ ଏସବୁ ରହିଲା ଅର୍ଲି ଚାଇଲ୍ଡହୁଡ଼। ତ ଯିବା ଆମେ ଲେଟର୍ ଚାଇଲ୍ଡହୁଡ଼। ତ ଲେଟର୍ ଚାଇଲ୍ଡହୁଡ଼ର ଏଜ୍ ରହୁଛି 6 to 12 years old। ତ 6 ଟୁ 12 ଏଜ୍ର ଯେଉଁ ଷ୍ଟେଜେସଟାକୁ ଆମେ କ'ଣ କହିବା? Letter childhood. ତ ଲେଟର୍ ଚାଇଲ୍ଡହୁଡ଼କୁ କ'ଣ କୁହାଯାଏ? ଗ୍ୟାଙ୍ଗ ଏଜ୍ ବୋଲି କୁହାଯାଏ। ଏଥିରେ ସେ ପ୍ରାୟତଃ ସାଙ୍ଗ ପ୍ରିୟ ହୋଇଥାଏ, ଗ୍ୟାଙ୍ଗରେ ରହିବାକୁ ପସନ୍ଦ କରେ। ସ୍କୁଲ ଏଜ୍ କୁହାଯାଏ, ସ୍କୁଲିଂ ତାର ଷ୍ଟାର୍ଟ ହୁଏ ଏଇ ଏଜ୍ ଭିତରେ। ଆଉ କ'ଣ ନା ଯେଉଁ ଫାଷ୍ଟ ଟୁ ଷ୍ଟେଜେସ୍ ରହିଲା, ଇନଫାନ୍ସି ଆଉ ଚାଇଲ୍ଡହୁଡ଼, ଅର୍ଲି ଚାଇଲ୍ଡହୁଡ଼ ତୁଳନାରେ ଲେଟର୍ ଚାଇଲ୍ଡହୁଡ଼ରେ ତା ଡେଭଲପମେଣ୍ଟ ଟିକେ ଧିମେଇ ଯାଏ, ତାର ଯେଉଁ ଡେଭଲପମେଣ୍ଟର ରେଟ୍ଟା ଟିକେ କମିଯାଏ। ଆଉ କ'ଣ ଏଇଟା କ'ଣ କହିବା? ଏଟାକୁ ସିଡୋ ମେଚୁରିଟି ଷ୍ଟେଜ୍ ବୋଲି କୁହାଯାଏ। କାହିଁକି ନା ଏଇ ସମୟରେ ତାକୁ ଲାଗେ, ଏଇ ଯେଉଁ ଲେଟର୍ ଚାଇଲ୍ଡହୁଡ଼ରେ ପିଲାଟିକୁ ଲାଗେ, ମୁଁ ସବୁ କିଛି ଜାଣିନେଇଛି, ମୁଁ ପରିପକ୍ୱ, ପୁରାପୁରି ମୁଁ ମେଚୁର ହେଇଯାଇଛି, ମୁଁ ସବୁ ଜାଣିଛି, ମୁଁ ସବୁ ଜିନିଷକୁ ନିଜେ ହ୍ୟାଣ୍ଡେଲ୍ କରିପାରିବି, ଯେଉଁଟାକି ଗୋଟେ ମିଥ୍ୟା ପରିପକ୍ୱତା। ସେଟା ପାଇଁ କ'ଣ କୁହାଯାଉଛି? ସିଡୋ ମେଚୁରିଟି ଷ୍ଟେଜ୍ ବୋଲି କୁହାଯାଉଛି। ତା ସହିତ ଲେଟର୍ ଚାଇଲ୍ଡହୁଡ଼ରେ ଗୋଟେ ପିଲାଟିର ଫାଷ୍ଟେଷ୍ଟ ମୋଟର ଡେଭଲପମେଣ୍ଟ ହୋଇଥାଏ। ତ ଖେଳକୁଦ, ସାଇକେଲ ଚଲେଇବା, ଦୌଡ଼ିବା, ଏସବୁ କାର୍ଯ୍ୟରେ ସେ ପୁରାପୁରି ପାରଙ୍ଗମ ହୋଇଥାଏ ଲେଟର୍ ଚାଇଲ୍ଡହୁଡ଼ରେ। ତା ସହିତ ଲେଟର୍ ଚାଇଲ୍ଡହୁଡ଼କୁ ଟ୍ରବଲ୍ ଏଜ୍ ବୋଲି ବି କୁହାଯାଏ। ତ ଇଏ ଥିଲା ଲେଟର୍ ଚାଇଲ୍ଡହୁଡ଼। ତ ଯିବା ଆମେ ଲାଷ୍ଟ, ଯେଉଁଟାକି ଆଡୋଲସେନ୍ସ ପିରିୟଡ଼, ଯେଉଁଟାକି ଏଇଟା ଆଡୋଲସେନ୍ସ ପିରିୟଡ଼ ରହିଛି। ତ ସ୍କୁଲରେ ପ୍ରାୟତଃ ଆଡୋଲସେଣ୍ଟ ପିରିୟଡ଼ ଯାଏଁ ପିଲାଟି ରହୁଛି, ତ ସେଥିପାଇଁ ଆମେ ଏଇ ଆଡୋଲସେନ୍ସ ଯାଏ ବୁଝିବା। ତ ତାର କ'ଣ ଚେଞ୍ଜେସ୍ ରହୁଛି ଦେଖିବା ଆଡୋଲସେନ୍ସରେ। ତ ଆଡୋଲସେନ୍ସକୁ ଆମେ ଟ୍ରାନଜିସନ୍ ପିରିୟଡ଼ ବୋଲି କହିବା। ଏଟାକୁ ଟ୍ରାନଜିସନ୍ ପିରିୟଡ଼ ବୋଲି କୁହାଯାଏ। କାହିଁକି? ଟ୍ରାନଜିସନ୍ ପିରିୟଡ଼ ମାନେ କ'ଣ? ଏଇଟା ପରିବର୍ତ୍ତନର ସମୟ। କାହିଁକି ନା ଯେତେବେଳେ ସେ ଚାଇଲ୍ଡହୁଡ଼ରେ ରହିଛି, ଚାଇଲ୍ଡହୁଡ଼ରୁ ଆଡଲ୍ଟହୁଡ଼ରେ ପହଞ୍ଚିବା ଭିତରେ ଇଏ ଗୋଟେ କ'ଣ ରହିଥାଏ? ଇଏ ଗୋଟେ ବ୍ରିଜ୍ ତିଆରି କରେ, ହେଲା ନା? ସେତେବେଳେ ସେ ଛୋଟ ଥାଏ ନା ସେ ବଡ଼ ହେଇଯାଇଥାଏ। ଇଏ ଗୋଟେ ମଝି ସମୟ, ଗୋଟେ ପରିବର୍ତ୍ତନର ସମୟ। ତା ଯେଉଁ ଲାଇଫ୍ରେ ଏଇଟା ଗୋଟେ ପରିବର୍ତ୍ତନର ସମୟ। ସେଥିପାଇଁ କ'ଣ କୁହାଯାଏ? ଟ୍ରାନଜିସନାଲ୍ ପିରିୟଡ଼ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଏ, ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ ନା stage of stress and storm। ତ ଏଇ ସମୟରେ ତାକୁ ବହୁତ ଗୁଡ଼ିଏ ଷ୍ଟ୍ରେସ୍ ଆଉ ଷ୍ଟର୍ମ ଆସିଥାଏ ତା ଲାଇଫ୍ରେ।
ଯେଉଁଟାକୁ କହିଛନ୍ତି କିଏ? ଷ୍ଟେନଲି ହଲ୍ କହିଛନ୍ତି ନା ଆଡୋଲସେନ୍ସ ପିରିୟଡ଼ଟା ପିଲାମାନଙ୍କର ଷ୍ଟ୍ରେସ୍ ଆଉ ଷ୍ଟୋର୍ମର ପିରିୟଡ଼। ଆଉ କ'ଣ ନା ଏଇ ସମୟରେ ତାର ଲିଡରସିପ୍ ସ୍କିଲ୍ ଡେଭଲପ୍ ହେଇଥାଏ, ଲିଡରସିପ୍ ସ୍କିଲ୍ ଡେଭଲପ୍ ହେଇଥାଏ। ଆଉ କ'ଣ ନା ଲେକ୍ ଅଫ୍ ଇମୋସନାଲ୍ ଷ୍ଟାବିଲିଟି, ସେ ଇମୋସନାଲି ଷ୍ଟାବୁଲ୍ ହେଇପାରେନି ଏଇ ପିରିୟଡ଼ରେ। ଆଇଡେଣ୍ଟିଟି କ୍ରାଇସିସ୍ ଦେଖାଯାଇଥାଏ ତା କାରଣ ସେ ନିଜକୁ ସବୁବେଳେ ଖୋଜୁଥାଏ, ମୁଁ କ'ଣ, ମୁଁ କ'ଣ କରିବାକୁ ଚାହେଁ, ମୁଁ କେମିତି, ସବୁ ସେଇ ବିଷୟ ସେଇ ସମୟ ଭିତରେ ସେ ଭାବୁଥାଏ। ସେଥିପାଇଁ କ'ଣ କୁହାଗଲା? ଏଇଟାକୁ ଆଇଡେଣ୍ଟିଟି କ୍ରାଇସିସ୍ ବୋଲି କୁହାଗଲା। ଆଉ ଏଇଟା ଗୋଟେ ବ୍ରିଜ୍ ପିରିୟଡ଼, ଯେଉଁଟାକି ଟ୍ରାନଜିସନାଲ୍ ପିରିୟଡ଼ ବୋଲି କୁହାଗଲା, ପରିବର୍ତ୍ତନର ସମୟ। ସରି, ଚାଇଲ୍ଡହୁଡ଼ରୁ ଆଡଲ୍ଟହୁଡ଼ ଭିତରେ ଏଇଟା ଗୋଟେ ବ୍ରିଜ୍ ପିରିୟଡ଼, ଯେଉଁଟାକି କ'ଣ କହିବା? ଟ୍ରାନଜିସନାଲ୍ ପିରିୟଡ଼। ଆଉ ଏଇଟାକୁ କେହି କେହି ବି ସ୍ପ୍ରିଙ୍ଗ ପିରିୟଡ଼ ବୋଲି କହିଥାନ୍ତି। ତ ଇଏ ଥିଲା ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ତ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଜାଣିଲେ। ତ ଆଜିର ଏ କ୍ଲାସ୍ରେ ଆମେ ଗ୍ରୋଥ୍ ଜାଣିଲେ, ଡେଭଲପମେଣ୍ଟ ଜାଣିଲେ, ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଡିଫରେନ୍ସେସ୍ ଜାଣିଲେ, ଡେଭଲପମେଣ୍ଟର ଡିଫରେନ୍ସ ଟାଇପ୍ସ ଜାଣିଲେ, ପ୍ରିନ୍ସିପଲ୍ସ ଜାଣିଲେ, ଦେନ୍ ଆମେ ଜାଣିଲେ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ତ ଆଜିର ଆମ ଯେଉଁ ମୁଁ ମେନ୍ ଇମ୍ପୋର୍ଟାଣ୍ଟ ସବୁ ନୋଟ୍ସ ଗୁଡ଼ିକ ରଖିଥିଲି, ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିଗଲେ। ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟର ପ୍ରାୟତଃ ଅଧା ଜିନିଷ ଆମେ ଆଜି କ୍ଲାସ୍ରେ ଡିସ୍କସନ୍ କଲେ। ତ ତାକୁ ନେଇକି କିଛି ମୁଁ MCQs ରଖିଛି, ଦେଖିବା କ'ଣ ରହିଛି MCQs ଗୁଡ଼ିକ। ତ ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି, "Development is a never ending process. This statement is related to which principle of development?" ତ development is a never ending process, ତ କେବେ ବି ତାର ସମାପ୍ତି ହୁଏନି, ଜନ୍ମରୁ ମୃତ୍ୟୁ ଯାଏ ଚାଲିଥାଏ। ତ ଏଇଟା କେଉଁ ପ୍ରିନ୍ସିପଲ୍ ସହିତ ଜଡ଼ିତ? ଅପସନ୍ ଅଛି principle of continuity, integration, interaction, inter relationship. ତ ଆନ୍ସର୍ କ'ଣ ରହିବ? ଆଉ ଅପସନ୍ ଏ ରହିବ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ତ କଣ୍ଟିନ୍ୟୁଅସ୍ ଭାବେ ଜନ୍ମରୁ ମୃତ୍ୟୁ ଯାଏଁ ଡେଭଲପମେଣ୍ଟଟି ଚାଲିଥାଏ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି, the law of developmental direction includes. ତ ଯେଉଁ ଡେଭଲପମେଣ୍ଟର ଡିରେକ୍ସନ୍ ପ୍ରିନ୍ସିପଲ୍ ଥିଲା, ତ କାହା ଉପରେ ସେ ଡିପେଣ୍ଡ କରୁଛି? କହୁଛି cephalocaudal law, proximo distal law, both one and two, neither one and two. ତ ଡିରେକ୍ସନ୍ ପ୍ରିନ୍ସିପଲ୍ ଭିତରେ ବୋଥ୍ ୱାନ୍ ଆଣ୍ଡ ଟୁ ଆସିଥାଏ, ବୋଥ୍ ସେଫାଲୋକଡାଲ ଆଉ ପ୍ରୋକ୍ସିମୋ ଡିଷ୍ଟାଲ ଲ ଆସିଥାଏ। ତ ଯିବା ଆମେ ନେକ୍ସଟ। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ରହିଛି? ଥାର୍ଡ଼ ଅଛି, which of the following statement is incorrect about the principle of child development? ତ ଚାଇଲ୍ଡ ଡେଭଲପମେଣ୍ଟର ଯେଉଁ ପ୍ରିନ୍ସିପଲ୍ ଆମେ ପଢ଼ିଲେ, ତା ଭିତରୁ କେଉଁଟା ଇନକରେକ୍ଟ ରହିଛି? ଫାର୍ଷ୍ଟ ଅପସନ୍ ଅଛି, development follows a definite and predictable pattern. ତ ନିହାତି ଗୋଟେ ଡେଫିନାଇଟ୍ ପ୍ୟାଟର୍ନରେ ଆଉ ଏଇଟା ଗୋଟେ ପ୍ରେଡିକ୍ଟେବଲ୍ ହୋଇଥାଏ development. All individuals are similar in their development. Development is product of heredity and environment. Development proceeds from general to specific. ଏଇ ତିନୋଟି ପଏଣ୍ଟ ଠିକ୍ ରହିଛି, କିନ୍ତୁ ଯେଉଁ ସେକେଣ୍ଡ ପଏଣ୍ଟଟି ରହିଲା କି ସମସ୍ତଙ୍କର ସିମିଲାର ଡେଭଲପମେଣ୍ଟ ହୋଇଥାଏ, ନାହିଁ, ସିମିଲାର ପ୍ୟାଟର୍ନରେ ଡେଭଲପମେଣ୍ଟ ହୋଇଥାଏ, କିନ୍ତୁ ସମସ୍ତଙ୍କର ରେଟ୍ ସେମ୍ ହୋଇନଥାଏ। ତ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି, which one is not correct? ତ କେଉଁଟା କରେକ୍ଟ ନୁହଁ? ତ ଅପସନ୍ ଏ ଅଛି, development is a life long process. Development is always takes place uniformly. Development is individualistic. Development does not stop at maturation. ତ କେଉଁଟା ଠିକ୍ ରହିବ? Is not correct. ତ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ତ ଇଏ ଠିକ୍ ରହିଲା। ଡେଭଲପମେଣ୍ଟ is ଇଣ୍ଡିଭିଜୁଆଲିଷ୍ଟିକ୍, ତ ଇଣ୍ଡିଭିଜୁଆଲ ଅନୁସାରେ ଡେଭଲପମେଣ୍ଟ ହୋଇଥାଏ, ଇଏ ବି ଠିକ୍ ରହିଲା। Development does not stop at maturation, maturation ପରେ ବି ଡେଭଲପମେଣ୍ଟ ହୋଇଥାଏ, ତ ଟିଲ୍ ଡେଥ୍ ଯାଏଁ ହେଇଥାଏ, ଏ ଅପସନ୍ ବି ଠିକ୍ ରହିବ। ତ ଅପସନ୍ ବିଟି ଅନକରେକ୍ଟ ରହିବ, development always take place uniformly. ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି, the pace of development varies from one individual to another, but it follows dash pattern. ତ ଯଦି ଆମେ ପର୍ସନ୍ ପର୍ସନ୍ ଭିତରେ ଡେଭଲପମେଣ୍ଟ ଭେରି କରେ, କିନ୍ତୁ ଗୋଟିଏ ପ୍ୟାଟର୍ନରେ ରହିଥାଏ। ସେ ପ୍ୟାଟର୍ନଟି କ'ଣ ରହିଲା? ଅପସନ୍ ଏ ରହିଲା ଏ ହାପାଜାର୍ଡ, ଦେନ୍ ରହିଲା ଦ ପ୍ରେଡିକ୍ଟେବଲ୍, ଅନପ୍ରେଡିକ୍ଟେବଲ୍, ଦେନ୍ ଅଛି ସିକ୍ୱେନ୍ସିଆଲ ଆଣ୍ଡ ଅର୍ଡରଲି, ଦେନ୍ ଅଛି ଏ ଟୋ ଟୁ ହେଡ଼୍। ତ ୟା ଭିତରୁ କେଉଁ ଅପସନ୍ଟି ଠିକ୍ ରହିବ? ଏଇଟା ଆପଣମାନଙ୍କ ପାଇଁ ଟାସ୍କ, ଆଉ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ମୁଁ ଡେଭଲପମେଣ୍ଟର ଯେଉଁ ଟାଇପ୍ସ ଗୁଡ଼ିକ ରହିଛି ତାକୁ ନେଇ ଆସିବି, ତା ବିଷୟରେ ଆମେ ଭଲ ଭାବେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.